ଶ୍ରୀନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ପ୍ରତୀକ୍ଷା କରିଥିଲେ କେତେବେଳେ ଆରମ୍ଭ ହେବ ଭକ୍ତଙ୍କର ଅନୁଭୂତି। ତ ସ୍ୱାଗତ କରିବା, ଶ୍ରବଣ କରିବା ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଶ୍ରବଣ କରିବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। କ'ଣ ରହିଛି ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆମେ ଶୁଣିବା। କେଉଁଠୁ ଆସିଛନ୍ତି ଆଜ୍ଞା, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ରାୟଗଡ଼ା ଜିଲ୍ଲା ପଦ୍ମପୁର ଗ୍ରାମରୁ ଆସିଛି। ମୁଁ ବର୍ତ୍ତମାନ ତ୍ରିବେଣୀ କଲେଜର ପ୍ରିନ୍ସିପାଲ ଅଛି। ଅନୁଭୂତି ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ଅନୁଭୂତି ବହୁତ ଗୁଡ଼ାଏ ଅଛି, କିନ୍ତୁ ତା ଭିତରୁ ଗୋଟେ ଗୁରୁତ୍ୱ ଅନୁଭୂତିଟା କହିଦେଉଛି। ମୁଁ ବର୍ଷ ସାରା ଆସିପାରିନଥିଲି। ସତରେ କାଳିଆକୁ ମାନେ ନ ଦେଖିଲେ ମୋର ମନ ମାନେ କେମିତି ଲାଗୁଥିଲା। ମାନେ ମୋର ଚେୟାରମ୍ୟାନ୍ ସାର୍ ବି କହୁଥିଲେ, ଆପଣ ଥରେ ପୁରୀ ଯାଇକି ଆସନ୍ତୁ, ମନଟା ଆପଣଙ୍କୁ ଭଲ ଲାଗିବ। କିନ୍ତୁ କାଳିଆର ମୋହ ଏତେ ମାହାଇ ଦେଉଛି, କିନ୍ତୁ ସମସ୍ତଙ୍କୁ ପବିତ୍ର ମନ ମଧ୍ୟ ଆଣିଦେଉଛି। ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଗତ ଥର ବି ଆସିଥିଲି ବର୍ଷେ ତଳେ, ମୁଁ ଥରେ ଦର୍ଶନ ପାଇବାକୁ ଆସିନଥିଲି, କିନ୍ତୁ ଦର୍ଶନ ପାଇଲା ବେଳେ ଯେତେବେଳେ ମୁଁ ରାଉଣ୍ଡ ମାରିକି ବିଷ୍ଣୁ ଭବନ ଆପାର୍ଟମେଣ୍ଟ ବାଟେ ମୁଁ ଯିବା ସମୟରେ ମୋତେ ଦୁଇ ଜଣ କାଳିଆ ଲୋକ, ଗୋଟେ ଧଳା ଲୋକଟା ଆସିଲେ। ଝିଅ, ତମେ ଦର୍ଶନ କରିନ? ହଁ, ସିଏ ପାନ ଖାଉଥିଲେ। ସିଏ ଆସିଲେ, ମୋତେ ଧରିକି ଗଲେ, ଆସ ଏପଟେ, ଏଇ ସାଇଡ଼୍ ପଟେ ମୋତେ ଧରିକି ପଳେଇ ଆସିଲେ। ତାଙ୍କେ ଆସିଲା ପରେ କହିଲେ ଯେ ଚାଲ ଭିତରକୁ ଯିବା, ଦର୍ଶନ କରିବା ବୋଲି କହିଲେ। ତାପରେ ମୁଁ ଯେତେବେଳେ ଆଜ୍ଞା ପୂର୍ବଦ୍ୱାର 22 ପାହାଚ ପଟେ ଗଲି, ଯେତେବେଳେ ଲାଇନ୍ରେ ଠିଆ ହୁଅନ୍ତି, ସେତେବେଳେ ମୁଁ ଗଲି। ଗଲା ପରେ ମୋତେ ସେ ଲୋକ ଆଉ ଦେଖାଗଲେ ନାହିଁ। ପ୍ରଭୁ, ମୁଁ ଭାବିଲି ମୋ ଅଭିମାନିନୀ ଝିଅଟା କାଳେ ଅଭିମାନ କରି ପଳେଇ ଆସିଲା, ସେଥିପାଇଁ କାଳିଆ କ'ଣ କଲେ, ଖୁସି ମାନେ ଦୁଃଖ କରିକି ସେଇ ପଟେ ମୋତେ ଡାକିକି ନେଇକି।
କ'ଣ ଅଭିମାନ ଆପଣଙ୍କର ଥିଲା?
ଅଭିମାନ କ'ଣ ଥିଲା ଆଜ୍ଞା, ମୁଁ ମାନେ 2015 କଥା, ସେତେବେଳେ ମୋର ବହୁତ ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଜଗନ୍ନାଥ ତ ଏତେ ଭଲ ପାଇଥିଲି, ତୁ ମୋତେ ହିଁ ଆକ୍ସିଡେଣ୍ଟ କରିବାକୁ ପଡ଼ିଲା ବୋଲି ମୁଁ ମନରେ ଟିକେ ଦୁଃଖ ଦେଇ ଦେଇଥିଲି ଭଗବାନ। ସେଥିପାଇଁ ମୁଁ ଟିକେ ତାଙ୍କ ଉପରେ ବହୁତ ଅଭିମାନ କରିଦେଇଥିଲି। ବର୍ତ୍ତମାନ ମୁଁ ଏବେ ବହୁତ ଖୁସି ଅଛି, ଭଗବାନଙ୍କର ଆଶୀର୍ବାଦ। ମୁଁ ନିଜେ ମୋର ନିଜ ଘର ଗୋଟେ ବନେଇଛି, ସବୁ ପ୍ରଭୁଙ୍କର କୃପା। ସେଥିପାଇଁ ମୋର ଅଭିମାନିନୀ ଝିଅଟା କାଳେ ଅଭିମାନନ କରି ପଳେଇଯିବ, ଆଉ ମୋତେ ସେ ଦର୍ଶନ କରିବନି, ମୋ ମନର କଥା ସେ ହିଁ ଜାଣିଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଅନୁଭୂତି ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, ପୁରୀ ଆସ, ଅନୁଭୂତି ଗ୍ରହଣ କର, ଅନୁଭୂତି ଫିଲ୍ କର, ଅନୁଭବ କର। ସେ ଅନୁଭୂତି ମାଧ୍ୟମରେ ଯଦି ତୁମେ ସମାଜରେ ଅନ୍ୟମାନଙ୍କୁ କିଛି ଅନୁଭୂତି ଜଣାଇବା ଦ୍ୱାରା ଜଗନ୍ନାଥ ସଂସ୍କୃତିର ବିକାଶ ହେଇପାରିବ, ଆମର ସ୍ୱୟଂ ଜଗନ୍ନାଥଙ୍କର ନାଁ ମଧ୍ୟ ଆସିପାରିବ। ସେଥିପାଇଁ ପୁରୀ ଆସ, କିନ୍ତୁ ଅନୁଭୂତି ଗୋଟେ ଫୁଲରେ ଆସିବ, ଦୀପରେ ଆସିବ, ଚଲା ପଥରେ ଆସିବ, କିନ୍ତୁ ସବୁ ଅନୁଭୂତିକି ତୁମେ ହୃଦୟଙ୍ଗମ କର। ସମସ୍ତେ ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଜଗନ୍ନାଥ ବିନା ଆମର ଅନ୍ୟ ଗତି ନାହିଁ। ଜଗନ୍ନାଥ ହିଁ ସକଳ ତୀର୍ଥ ଚରଣେ। କାରଣ ମୁଁ 4 ଦିନ ଆଜ୍ଞା ମୁଁ ବହୁତ କଷ୍ଟରେ, ଏବେ ସମର କ୍ଲାସ୍ ଚାଲିଛି ମୋର ତ୍ରିବେଣୀ କଲେଜରେ, ସେଥିପାଇଁ ମୋତେ ଛୁଟି ବି ମିଳୁନଥିଲା। ମୁଁ ସତରେ ମୋତେ ସେ ପାଗଳ କରିଦେଲା ମାନେ ମୁଁ ଆଉ ରହିପାରିବିନି ଆଜ୍ଞା। ସମସ୍ତେ ସେମିତି ପାଗଳ ହୁଅନ୍ତୁ ଜଗନ୍ନାଥଙ୍କ ପ୍ରତି। ସିଏ ହିଁ ଆମର ଅନ୍ତର୍ଯାମୀ, ସିଏ ହିଁ ଆମକୁ ରକ୍ଷା, ସିଏ ହିଁ ରକ୍ଷା କବଚ। ଏ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହୁଛି, ଜଗନ୍ନାଥ ହିଁ ପର, ଜଗନ୍ନାଥ ହିଁ ମାନେ ବହୁତ ବଡ଼ ଭଗବାନ। ସିଏ ହିଁ, ତାଙ୍କୁ ଥରେ ତୁମେ ଯଦି ଅନୁଭବ କର, ତୁମେ ନିଶ୍ଚୟ ତୁମେ ଅନୁସରଣ କର, ନିଶ୍ଚୟ ତୁମ ଆଖି ଆଗରେ ଜଗନ୍ନାଥ ଠିଆ ହେଇଯିବେ। ତୁମେ
ଆଚ୍ଛା, ଆପଣ କହିଲେ ଯେ ମନ୍ଦିର ଭିତରକୁ ଯେତେବେଳେ ଆପଣ ଗଲେ, ଆପଣଙ୍କୁ କିଏ ନେଇକିରି ଗଲେ? ତାପରେ 22 ପାହାଚ ଆଗରେ ଆଉ ପାଇଲେନି?
ସେ ଲୋକଟା କାଳିଆ କଳା ଲୋକଟା, ଚଷମା ପିନ୍ଧୁଛନ୍ତି, ପାନ ଖାଉଛନ୍ତି, ମୁଁ ବି ଜାଣିପାରିଲିନି ଆଜ୍ଞା। ସେଇପଟେ ମୁଁ ପଳେଇ ଯାଉଥିଲି ଏଇ ଦେଇକି। ମୁଁ ଯେତେବେଳେ ନୀଳଚକ୍ର ବାନାକୁ ଦେଖିଦେଲି, ମୁଁ କହିଲି, ପ୍ରଭୁ, ତୁମର ଆଜି ଦର୍ଶନ ମୋତେ ମିଳିବ ନାହିଁ, ମୁଁ ଯିବି। ମୋତେ ଦେହ ଭଲ ନଥିଲା ସେଇ ସମୟରେ, ମୁଁ ଭୁବନେଶ୍ୱର ଅମ୍ରି ହସ୍ପିଟାଲ ଆସିଥିଲି। ଯେତେବେଳେ ଏଇପଟେ ଗଲି, ଗଲା ପରେ ମୋତେ ଗୋଟେ କଳା ଲୋକଟା, ଚଷମା ପିନ୍ଧୁଛନ୍ତି, ପାନ ଖାଉଛନ୍ତି, ଗୋଟେ ପୋଲିସ ସାର୍ ଆସିଲେ। ସେ କହିଲେ, ନାଇଁ ନାଇଁ, ଏପଟେ କାହିଁକି ଆସୁଛ ତ, ଏପଟେ ରାସ୍ତା ନାହିଁ, ଏପଟେ ତୁମକୁ ଦିଆଯିବ ନାହିଁ। ତାପରେ ସେ ମନକୁ କ'ଣ ଆସିଲେ, ଆଉଥରେ ତାଙ୍କେ ବ୍ୟାକ୍ ହେଲେ। ସେଇ ପୋଲିସ ବାଲା ସେ ଆସିକି ଆଉଥରେ ଆମ ଦୁଇ ଜଣ ଦଲେ। ସେ କହିଲେ, ଝିଅ, ପ୍ରଥମେ ଗଲେ ପାଦ ଧୋଇବାର ବୋଲି କହିଲେ। ମୁଁ କହିଲି, ଠିକ୍ ଅଛି, ପାଦ ଧୋଇଲି, ପତିତପାବନ ବାନା ପାଖରେ ଗଲି, ପୁଣି ସେ ଭିତରକୁ ଗଲି। ସେଇ ଯେଉଁ ମନ୍ଦିର ଭିତରକୁ ଗଲା ପରେ ମୋତେ ଆଉ ସେ ଦର୍ଶନ ଦେଲେ ନାହିଁ। ମୁଁ ସେ ଲୋକ ବହୁତ ଖୋଜିଲି, ବହୁତ ମାନେ ଏତେ ଖୋଜିଲି, ମୁଁ ପାଇଲିନି ପ୍ରଭୁ।
ଆଚ୍ଛା, ମନ୍ଦିର ଭିତରକୁ ଗଲେ, ତାଙ୍କୁ ଖୋଜିଲେ, ଆଉ ପାଇଲେନି। ସେ କୁଆଡ଼େ ଉଭା ନେଇ, ସେ କିଏ ଥିଲେ କି?
ସେ ଥିଲେ ମୋର ଜଗନ୍ନାଥ। କାରଣ ଅଭିମାନିନୀ ଝିଅ କାଳେ ପଳେଇଗଲେ, ମୁଁ ଆଉ ତାକୁ ଆଉ ତାକୁ ମୁଁ ଅନେଇ ପାରିବିନି। ସିଏ ଭାବିଲେ ମୋର ଝିଅ ଆସିଛି, ମୁଁ ତାକୁ ଦର୍ଶନ କେମିତି ଦେବି ନାହିଁ। ସେ ନିଶ୍ଚିତ ଭାବରେ ମୋତେ ଧରିକି ସେ ମନ୍ଦିର ଭିତରେ ଗଲା ପରେ ସେଇ ଜଗନ୍ନାଥ କୁଆଡ଼େ ଉଭା ହେଇଗଲେ ଆଜ୍ଞା। ମୋର ଥରେ ଥରେ ଆସିଲେ ମୋର ଅନୁଭୂତି, ମୁଁ ଆଜି ସକାଳୁ ବି ଭାବିଥିଲି, ପ୍ରଭୁ ମୁଁ ଆଜି ତୋତେ ଅପେକ୍ଷା କରିବି, ମୋର ଅନୁଭୂତି ଗୋଟେ କହିଦେବି ତୋତେ ଦର୍ଶନ। ଆଜି ଜଗମୋହନ କୋଠାରେ ବି ଏତେ ଭଲ ଦର୍ଶନ, ମାନେ ବିଶ୍ୱାସ କରିବନି ଆଜ୍ଞା, ଏତେ ପାଖରୁ ଦର୍ଶନ ହେଉଛି ଦୁଇ ଦୁଇ ଥର। ମାନେ ସିଏ ହିଁ ମୋର ସବୁକିଛି ଆଜ୍ଞା। ମୋର ଭାଗ୍ୟରେ କ'ଣ ଲେଖା ହେଇଛି ମୁଁ ଜାଣିନି, କିନ୍ତୁ ମୋର ସୁଖ ସିଏ ହିଁ, ମୋର ଭାଇ ସିଏ ହିଁ, ମୋର ବାପା ମା ପୁଅ ସବୁ ସିଏ ହିଁ ମୋର। ସେଥିପାଇଁ ମୋର ଅନୁଭୂତି ଚ୍ୟାନେଲରେ ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥ ମାଧ୍ୟମରେ, ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହୁଛି, ପୁରୀ ଆସ, କିନ୍ତୁ ଏଇ ଅନୁଭୂତିକି ଅନୁଭବ କର। ପାଦ ଚାଲିଲେ କ'ଣ ଆସୁଛି, ଫୁଲ ଦେଲେ କ'ଣ ହେଉଛି, ଦୀପ ଜାଳିଲେ କିପରି ହେଉଛି, ସେଇ ଅନୁଭବକୁ ତୁମେ ଅନୁଭୂତି ଚ୍ୟାନେଲ ମାଧ୍ୟମରେ ଦେଲେ ସମାଜରେ ଏଇ ଅନୁଭୂତି ଚ୍ୟାନେଲ ଆଗକୁ ବଢ଼ିପାରିବ। ଏବଂ
ଆପଣ ଜୟ ଜଗନ୍ନାଥ ଟିଭିରେ ଘରେ ଦର୍ଶନ କରନ୍ତି ପ୍ରଭୁଙ୍କୁ?
ଆଜ୍ଞା, ମୁଁ ତାକୁ ଦେଖିଲେ ରହିପାରେନି। ପ୍ରଥମେ ପତିତପାବନ ଜଗନ୍ନାଥ ଚ୍ୟାନେଲ ଦେବେ ଆସେ ଆଜ୍ଞା, ମୁଁ ଟିକେ ଦର୍ଶନ କରି ପଳେଇଯାଏ। ମୋର ଅଫିସରେ ବି ଦେଖିବେ ମୋର ସବୁ ଜଗନ୍ନାଥ ଥିବ, କାରଣ ସମସ୍ତେ ଜାଣିଛନ୍ତି ମୁଁ ଜଗନ୍ନାଥ ଭକ୍ତ। କାରଣ ମୁଁ ଯାହା ଭୁଲ କରିଦେଇଥିଲି, ଟିକେ ଅଭିମାନ ରାଗରୁଷା ହେଇଯାଇଥିଲା, ଏବେ ମୁଁ ତାକୁ ଏତେ ଭଲ ପାଉଛି ସତରେ। ଜଗନ୍ନାଥ ମୁଁ ତୋ ବିନା ମୁଁ ରହିପାରିବି ନାହିଁ ଆଜ୍ଞା, କାରଣ ଜଗନ୍ନାଥ ହେଉଛନ୍ତି ଅନ୍ତର୍ଯାମୀ, ତାକୁ ଯିଏ ଥରେ ବୁଝିଗଲା ତାର ମୋହ ସିଏ ଛାଡ଼ିପାରିବ ନାହିଁ ଏ ଦୁନିଆରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଯେ ମନ୍ଦିର ଭିତରକୁ ନେଇକିରି ଗଲେ, ମନ୍ଦିରରେ ତାଙ୍କୁ ଖୋଜିଲା ବେଳକୁ ତାଙ୍କୁ ପାଇଲେନି। ଏଇ ହେଉଛି ଭକ୍ତଙ୍କ ଅନୁଭୂତି, ଏଇ ହେଉଛି ଅନୁଭବର କଥା। ନିଶ୍ଚିତ ମାନେ ଭକ୍ତମାନେ ଯେତେବେଳେ ଆସନ୍ତି କିଛି ନା କିଛି ଅନୁଭବ କରନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା, କେଉଁଠୁ?
ପ୍ରଶାନ୍ତ ସ୍ୱାଇଁ, ମୋ ନାଁ ପ୍ରଶାନ୍ତ ସ୍ୱାଇଁ, ମୁଁ ଆଇଛି ଜଗତସିଂହପୁର।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁମତି ତ ମୁଁ କ'ଣ କହିବି, ସିଏ ତ ବାପା, ସିଏ ମା, ସିଏ ସବୁ, ତା ପାଇଁ ତ ମୁଁ କିଛି କିଛି କହିପାରିବି ନାହିଁ। ମୁଁ ଖାଲି ଖାଲି କହୁଛି, ମୋ ପୁଅଟି ରାତିରେ ବାଡ଼େଇ ପିଟି ହେଲା ଜୋର, ଏଇ ବାଡ଼େଇ ପିଟି ହେଲା, ମୁଁ ଆଉ କ'ଣ କରିବି, କିଛି ଆଉ କିଏ ନାହାନ୍ତି ମୋ ପାଖରେ। ମୁଁ କ'ଣ କଲି, ଅଗିଜା କଦଳୀ ପତ୍ର କାଟିକି ଦୁଆରେ ନିପିକିରି, ହେ ଜଗନ୍ନାଥ ତୁ ରଖିଲେ ରଖ, ମାରିଲେ ମାର, ସେଇ ଆଉ ସମର୍ପଣ କରିଦେଲି। କରିଦେଇକି ତାକୁ ମେଡ଼ିକାଲ ନେଇ ଗଲୁ।
ମାନେ ବାଡ଼େଇ ପିଟି ହେଲା ମାନେ କ'ଣ, ମାନେ ଛଟପଟ ହେଲେ?
କ'ଣ ଛାତି କ'ଣ ହେଲା ବାପା ମୁଁ ଜାଣିନାହିଁ। ଆଉ ମେଡ଼ିକାଲ ନେଇଗଲୁ, ସେ ମେଡ଼ିକାଲରେ ରିପୋର୍ଟ ବାହାରିଲା, କିଛି ତାର ନାହିଁ। ମୁଁ ସେ ଜଗନ୍ନାଥକୁ ସମର୍ପଣ କରିଦେଇଥିଲି, ଆଉ ମୋର କିଛି ନାହିଁ କହିବାର, ବେଶୀ ସେ କିଛି ମୁଁ କହିପାରିବିନି।
ଆଚ୍ଛା, ଜଗନ୍ନାଥଙ୍କୁ ଯେତେବେଳେ ଆପଣ ସେଇଠି ଯେତେବେଳେ ଏମିତି କିଛି ଅଘଟଣ ଘଟିଲା ଘରେ, ଆପଣ କିଛି ବୁଦ୍ଧି ଦିଶିଲାନି? କାରଣ ଏମିତି ଗୋଟେ ଘଟଣା ଘଟିଲେ କିଛି ବୁଦ୍ଧି ଦେଖାଯିବନି। ସେଇଠି ହଠାତ୍ ଜଗନ୍ନାଥ କ'ଣ ମନେ ପଡ଼ିଲେ?
ସେଇ ଜଗନ୍ନାଥ ମୁଁ ଛୁଆବେଳୁ ଡାକେ, ମୁଁ ଅଇଖା ନୁହଁ, ମୋ ଛୋଟ ଛୁଆ, ମୁଁ ଛୁଆବେଳୁ ଜଗନ୍ନାଥ ପୂଜା କରେ। ସେଇ ଜଗନ୍ନାଥ ମୋର ସବୁ ବାପା, ସେଇ ମା, ସେଇ ମୋ ବନ୍ଧୁ, ସେଇ ସଖା, ସବୁ ସେଇ। ମୁଁ ଛୁଆବେଳୁ ସେଇ ସମର୍ପଣ ହେଇଯାଇଛି।
ଆଚ୍ଛା, ଛୁଆବେଳୁ ମାନେ ପିଲାବେଳୁ ଆପଣ ଜଗନ୍ନାଥଙ୍କର ଭକ୍ତ, ଆଉ ଆପଣଙ୍କର ତ ବହୁତ ଅନୁଭୂତି ଥିବ, ବହୁତ ଅନୁଭବର ଥିବ ଆପଣଙ୍କର। ଯେତେବେଳେ ଏମିତି ଘଟଣା ଘଟିଲା, ପୁଅକୁ କ'ଣ କେମିତି ସେ ସମୟରେ ହେଲା?
ପୁଅ ଯେମିତି ଛାତି ହେଲା, ମୋ ମନ ଆଉ ଆମେ କିଛି, ଆମେ ବୁଢ଼ା ବୁଢ଼ୀ କିଛି କହିପାରିଲୁ ନାହିଁ, କ'ଣ କରିବୁ। ଏ ଦୁଆର ଅଡ଼ା ନିପି ଦେଇକିରି ଅଗିଜା କଦଳୀ ପତ୍ର କାଟି ଆଣିଲି ବାରିରୁ, କାଟି ଆଣି ପୁଅକୁ ଶୋଇ ଦେଇକିରି ସେ ଜଗନ୍ନାଥକୁ ପାଣି ଛଡ଼େଇଦେଲି। ମୁଁ କହିଲି ତୁ ମାରିଲେ ମାରିବୁ, ତୁ ରଖିଲେ ରଖିବୁ, ତୁ ମୋର ସବୁ, ମୋ ପାଖରେ କିଏ ନାହାନ୍ତି। ତାପରେ ସିଏ ଭଲ କରିଛନ୍ତି ମୋ ପୁଅକୁ, ଆଉ ଜୟ ଜଗନ୍ନାଥ ଭଲ କରିଛନ୍ତି।
ତାପରେ କେତେ ସମୟ ଭିତରେ କ'ଣ କେମିତି ଶରୀର ଆରୋଗ୍ୟ ହେଲା?
ପୁଅ ଘଣ୍ଟା 2 ଘଣ୍ଟା ବାଦେ କହିଲା ମୋ ଦେହ ଆରାମ ଲାଗୁଛି, ଆରାମ ଲାଗୁଛି। ସେ ମହାପ୍ରଭୁଙ୍କର ନେତ ରଖିଦେଲି ଘରେ, ପତିତପାବନ ବାନା, ସେ ବାନାକୁ ଧୋଇକି ସେ ପାଣିକି ଦେଇଦେଲି ତା ପାଟିରେ, ଦେଇ ଦେଇକି ପୁଅ କହିଲା ମୋତେ ଭଲ ଲାଗୁଛି।
ତାହେଲେ ଏମିତି ଗୋଟେ ଘଟଣା ଘଟିଛି ଆପଣଙ୍କ ସହିତ, ସୁନ୍ଦର କଥା କହିଲେ। ତ ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରି କ'ଣ କହିଲେ?
କହିଲି ମୋ ବଡ଼ ପୁଅ ବିବାହର ହେବ, ଆଉ ସବୁ ତ ତେମେ ଜାଣୁଛ, ଆଉ ମୋ ତମ ଛଡ଼ା ମୋର କିଏ ନାହାନ୍ତି। ମୁଁ ଆଜି କହିବାକୁ ପୁଣି ଆସିବି କାର୍ଡ଼ ଦେବାକୁ। ସିଏ ମୋ ବାପା, ସିଏ ମୋ ବନ୍ଧୁ, ସିଏ ମୋ ସଖା, ସେଇ ମୋର ସବୁ ଜଗନ୍ନାଥ ସବୁ, ଆଉ କିଏ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ସବୁଦିନେ ଦେଖେ। ମହାପ୍ରଭୁଙ୍କ ନେତବନ୍ଧା ଦେଖେ, ଦ୍ୱାରପିଠା ଦେଖେ, ମଙ୍ଗଳ ଆଳତୀ ଦେଖେ, ସବୁ ଦେଖେ, ଅନୁଭୂତି ଦେଖେ, ସବୁ ଦେଖେ। ମୋ ପୁଅ ଆଣି ଗୋଟେ ବଡ଼ ଟିଭି ଲଗେଇ ଦେଇଛି, ମୁଁ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଦେଖନ୍ତୁ, ଯେତେବେଳେ ଭକ୍ତଙ୍କର ଏମିତି କିଛି ପରିସ୍ଥିତି ଆସେ, ସେତେବେଳେ ଭକ୍ତ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି, ପ୍ରଭୁ ବଞ୍ଚିଲେ ତୁମର, ମଲେ ମଧ୍ୟ ତୁମର, ସେ ଯାହା ବି ହଉ ତୁମର। ଏବଂ ଶୁଣୁଥିଲେ କିପରି ଭାବରେ ଆରୋଗ୍ୟ କଲେ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଲକ୍ଷ୍ମଣ ନାୟକ, କଟକ ଜିଲ୍ଲା ଆଠଗଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ଫାଷ୍ଟ ହେଉଛି ବୋଉଙ୍କ ବିଷୟରେ ମୁଁ କହିବି। ବୋଉଙ୍କୁ ନେଇକି ଯାଇଥିଲି ମେଡ଼ିକାଲ ଦୀର୍ଘ 7 ଦିନ ପୂର୍ବରୁ। ତାଙ୍କ ଦେହ ଅଲ୍ଟ୍ରାସାଉଣ୍ଡ କରାହେଲା, ସବୁ କରାହେଲା। ଆଉ ଆମକୁ ଟିକେ ଡର ଲାଗିଲା, ନର୍ଭସ୍ କରିଦେଲା ସାଇ ଲୋକ ଟିକେ, ମାଂସ ଟିକେ କଡ଼ା ହେଇକି ପଠାହେଲା ବମ୍ବେ। ବମ୍ବେରେ ଆସିଲା, ଗୋଟେ ରିପୋର୍ଟ ଆସିଲା। ଆମ କାଳ ଭାବିଦେଲୁ ଭୟଙ୍କର ରୂପ ରୋଗ ହେବ ବୋଲି। ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ରିପୋର୍ଟ ସକ୍ସେସଫୁଲ୍ ହେଇକି ପଳେଇ ଆସିଲା, ଭଲ ରିପୋର୍ଟ ଆସିଲା। କହିଲା ସିଏ ସେଇ ରୋଗ ନୁହଁ, ପୁରା ନର୍ମାଲ। ଦୁଃଖ ଜଣାଇବା ପାଇଁ ଆସିଲେ ଠାକୁରଙ୍କରୁ। ପ୍ରତି ମାସରେ ମୁଁ ବି ଆସିଲି, ଆଉ ରିପୋର୍ଟ କାଲି ଧରିକି ଆସିଲି, ଆଜି ଆସିଲେ ଠାକୁରଙ୍କ ପାଖକୁ ମାଆଙ୍କ ପାଇଁକା ଇଏ କରିବା ପାଇଁକା, ମାଆ ଟିକେ ଭଲ ହେଇଯାଉ। ଆଉ ମୁଁ ପ୍ରତି ମାସରେ ଆସୁଛି। ମୋର ବି ଅନୁଭୂତି ଅଛି। ମୋର ବି ଏମିତି ଛାତି ଯନ୍ତ୍ରଣା ହେଉଥିଲା, ଯନ୍ତ୍ରଣା ଛାତି ସାଙ୍ଗେ ସାଙ୍ଗେ ଭଲ କରିଦେଲା। ମୁଁ ବି ନିଜେ ଆସିଛି। ପ୍ରତି ମାସରେ ମୁଁ ଆସେ ଜନ ଦର୍ଶନ କରିବା ପାଇଁ।
ତାହେଲେ ଆଜି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଆପଣ ଯେତେବେଳେ ଶଙ୍କା ମାନେ ମନ ଭିତରେ ଥିଲା ଯେ ମାଆଙ୍କର କାଳେ ଆଉ ଗୋଟେ କିଛି ଭୟଙ୍କର ରୋଗ ହେଇଥିବ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ମହାପ୍ରଭୁ ସେ ରୋଗର ସୂଚନା ଦେଲେନି।
ନାଇଁ ଆଜ୍ଞା, ସେଇଟା କାହିଁକି ଦେଲେନି? କାହିଁକି ମୁଁ ରାତି ସାରା ଠାକୁରଙ୍କୁ ଡାକିଛି। ରାତି ସାରା ରିପୋର୍ଟ ଆସିବା ପୂର୍ବରୁ ଠାକୁରଙ୍କୁ ଡାକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି ମୁଁ ଡେଲି ଅନୁଭୂତି ଦେଖେ। ଡେଲି ମାନେ 24 ଘଣ୍ଟା କାଳ ମୋ ଦୋକାନ ଯେତିକି ବସେ, ଯେତିକି ସମୟ, ଯେତେ ଘଣ୍ଟା ମୁଁ ସେଇ ସମୟ ଖାଲି ଜଗନ୍ନାଥ ଚାନେଲ ଲାଗେ, ଏତିକି ମୁଁ ଦେଖେ। ପ୍ରତିଦିନ ମୁଁ ଠାକୁରଙ୍କୁ ଡାକେ ଜୟ ଜଗନ୍ନାଥ, ଆଉ ଏଇଭଳିଆ ରୋଗ ନ ଆସୁ ଯେମିତି। ଏତିକି ଠାକୁରଙ୍କ କୃପାରୁ ଭଲ ହେଇଗଲା। ଆମ ବୋଉକୁ ଟିକେ ଭଲ ଅଛି।
ସେ ଦୋକାନରେ ଯେତେବେଳେ ଆପଣ କର୍ମକ୍ଷେତ୍ରରେ ଥାଆନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଥାଏ, ସେ ସମୟରେ ଆପଣଙ୍କର ମାନସିକ ସ୍ଥିତିଟା କେମିତି ରହେ?
ମାନସିକତା ତ ଜଗନ୍ନାଥ ପାଖରେ ଲାଗିଥାଏ। ଏଇଟା କଷ୍ଟମର ଆସିଲା ସମୟରେ ସେଇଟା ସିସିଟିଭିଟା ମୁଁ ଲଗେଇ ଦିଅନ୍ତି, କାହିଁକିନା ଏଇଟା କଷ୍ଟମର ନା। କଷ୍ଟମର ଗଲା ପରେ ମୁଁ ଯେମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଯେମିତି ଲାଗେ। ତଥାପି ଲୋକ ଥିଲା କହିବେ, ଲୋକ କହୁଛନ୍ତି ଜଗନ୍ନାଥ ଚ୍ୟାନେଲ୍ କାହିଁ ଲାଗୁଛ? ମୁଁ ଆଜ୍ଞା ଜଗନ୍ନାଥ ଟିକେ ଭକ୍ତ ଟିକେ ଲଗେଇଦେବ, ଟିକେ ଭଲ ଲାଗୁଛି, ୟାର ବ୍ୟବସାୟ ଟିକେ ହେଉଛି ଠାକୁରଙ୍କୁ ଦେଖିଲେ।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଟିକେ ଆଜ୍ଞା, ମନ୍ତ୍ରଟା ମୁଁ ଏଇ ମନ୍ତ୍ରଟା ଶିଖିଛି: ଓମ୍ ଶୁଭମ କରୁତମ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଏଇ ମନ୍ତ୍ରଟା ଦେଖିକି ମୁଁ ଦୀପଟେ ଲଗାଉଛି ଜଗନ୍ନାଥ ପାଖରେ। ମାନେ ସେଇଟା ଠିକ୍ ଅଛି ନା ଭୁଲ ଅଛି ମୁଁ ବି ଜାଣିନି, ଆପଣ ଟିକେ କହିବେ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ପ୍ରମିତା ପ୍ରଧାନ, ଭୁବନେଶ୍ୱର ଶ୍ରୀ ବିହାରରୁ ଆସିଛେ।
କ'ଣ ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ ମା।
ବହୁତ ବର୍ଷେ ପୂର୍ବରୁ ସାନ ପୁଅକୁ ଧରିକି ନୂଆ ବର୍ଷରେ ଆସିଥିଲି। ପ୍ରଥମ ଥର ପାଇଁ ମୁଁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି 2023 ଡିସେମ୍ବର 31ରେ ଦେଖିଲି, ଇଭିନିଂରେ ଦେଖିଲି। ବହୁତ ଏତେ ଭଲ ଲାଗିଲା। ସକାଳେ ମୋ ହଜବେଣ୍ଡ ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ। ସାନ ପୁଅ ବଡ଼ ପୁଅକୁ କହିଲେ ଚାଲ ଯିବା। ବଡ଼ ପୁଅ ବୁଲିକି ଆସିଥିଲା, ସାନ ପୁଅକୁ ଧରିକି ଆସିଲି। ବହୁତ ତାପରେ ଜୟ ଜଗନ୍ନାଥ ଟିଭି ଦେଖିଲି, ବହୁତ କିଛି ବଦଲା, ମୋ ଘରେ ବହୁତ କିଛି ପରିବର୍ତ୍ତନ ହେଇଛି। ନନାମାନେ କୁହନ୍ତି ଗୀତା ମୁଁ ଚେଷ୍ଟା କରେ, ଯେଉଁଦିନ ପଢ଼େ ମୋ ମନ ଭାରସାମ୍ୟ ଭଲ ରହେ, ସେଦିନ ଠିକ୍ଠାକ୍ ଚାଲେ। ଦିନେ ଯଦି ମୋର ଗୀତା ଭାଗବତ ପଢ଼ିବନି କି ଜୟ ଜଗନ୍ନାଥ ଟିଭି ଦେଖେନି, ମୋର କିଛି ନା କିଛି ଭୁଲ ହୁଏ। ତ ଠାକୁର ଅଛନ୍ତି। ଆଉ 3 ମାସ ତଳେ ଆସିଥିଲି ବଡ଼ ପୁଅଙ୍କୁ ନେଇକି। ଆସୁ ଆସୁ କୁହନ୍ତି ନା, ଠାକୁର ଯିବା ପୂର୍ବରୁ ଭକ୍ତଙ୍କ ପାଦ ଧରିକି ନମିତା ମ୍ୟାମ୍କୁ ଦେଖା ହେଇଥିଲା। ବଡ଼ ପୁଅ ଆଶୀର୍ବାଦ ଦେଇଥିଲେ, ଠିକ୍ଠାକ୍ ବଡ଼ ପୁଅ ପ୍ଲେସମେଣ୍ଟ ହେଲା, ସବୁ କିଛି ହେଲା, ବହୁତ କିଛି ଅନୁଭୂତି। ସାନ ପୁଅ ବି ନେଇକି ଆସିବାର ବହୁତ ଇଚ୍ଛା ଥିଲା, ନେକ୍ସଟ ଟାଇମ୍ ନେଇକି ଆସିବି। ଆଉ ଅନୁଭୂତି ତ ଇଏ 2 ମାସ ତଳେ ସାନ ପୁଅର ବହୁତ ଦେହ ଖରାପ ହେଇଯାଇଥିଲା, ପ୍ରି ବୋର୍ଡ଼ ଚାଲିଥିଲା।
କ'ଣ ଦେହ ଖରାପ, କ'ଣ ଖରାପ ହେଇଥିଲା ଆଜ୍ଞା?
ସାଇକେଲ ଚଲେଇକି, ପିଲା ଛୁଆ ତ ସାନ ତ ଚଗଲା ଟିକେ, ସାଇକେଲ ଚଲେଇକି ପାର୍କ ପାଖରେ ପାର୍କକୁ ଚାଲିଗଲା। ତ ବହୁତ ହାତ ଗୋଡ଼ ସବୁ ଜଖମି ହେଇକି ଆସିଲା। ତ ମୁଁ ବହୁତ ବ୍ୟସ୍ତ ହେଇଗଲି। ତାପରେ ଠାକୁର ସବୁବେଳେ ତ ମୁଁ ଠାକୁର ଏଇ ବର୍ଷେ ହେଲା ଠାକୁର ଜୟ ଜଗନ୍ନାଥ ଉପରେ ଆଗ ତ ବହୁତ ଟେନସନ୍, ଷ୍ଟ୍ରେସ୍, ଡିପ୍ରେସନରେ ଥିଲି। ଯେତେବେଳେ ଏବେ ପୂଜା ନୀତି ନିୟମ ଦେଖୁଛି, ଠାକୁରଙ୍କର ଚେଷ୍ଟା କରୁଛି କରିବା ପାଇଁ, ଭୁଲଭାଲ ହେଉଛି ତଥାପି। ତ ଇଏ ନା ଟ୍ୟାବଲେଟ୍ ଗୋଟେ ଦେଇଛି ମର୍ଣ୍ଣିଂରେ, ପୁଅ ପୁରା ଠିକ୍, ପୁରା 102ର ଟେମ୍ପରେଚର୍ ପୁରା ଠିକ୍। 8:30 9ଟା ବେଳକୁ ଦେଖୁଛି ପୁଅ ଠିକ୍ଠାକ୍। ତ ଦେହ ଜ୍ୱର ହେଲେ ଦେଖୁଛି ସନ୍ଧ୍ୟାବେଳେ ସେ ତାର ସବୁ କିଛି ମାଡ଼ ବି ବହୁତ ଇମ୍ପ୍ରୁଭମେଣ୍ଟ, ଗୋଟେ ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଠାକୁର ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ।
ଆଜି ଯେତେବେଳେ ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଇଏ ଆପଣ ଯୋଜନା କରିଥିଲେ ଆସିବା ପାଇଁ ନା ଇଏ ପ୍ରଭୁଙ୍କର ଡୋରି?
ପ୍ରଭୁଙ୍କର ଡୋରି। ଆସିବି ବୋଲି ମୁଁ ଆକ୍ଚୁଆଲି ଚାରିଜଣ ପୁରା ପରିବାର ଯାଇକି ତ ଆମେ ଦ୍ୱାରିକା ରିଜର୍ଭେସନ୍ କରିଥିଲୁ। ଠାକୁର ବଡ଼ ପୁଅର ଏଇ 24 ତାରିଖରେ ପ୍ଲେସମେଣ୍ଟ ହେଲା, ତ ବଡ଼ ପୁଅ ଆସିପାରିଲାନି। ବଡ଼ ପୁଅ ନ ଆସିବାରୁ ସାନ ପୁଅ ଇଚ୍ଛା କଲାନି, ପରେ ଆସିବି କହିଲା। ତ ଦ୍ୱାରିକାରୁ ଆସିଛୁ, ତ ଆମ ଶେଷରେ ଗଲାବେଳେ ହିଁ ଯିବାର ଦର୍ଶନ କରି ଯିବା ଉଚିତ ଥିଲା, ଦର୍ଶନ କରି ଯାଇପାରିଲିନି, ବହୁତ ଟିକେ ଦୁଃଖ ଲାଗିଲା। ଆସିଲା ବେଳେ ତ ରିଜର୍ଭେସନ୍ କରିଥିଲୁ, ଆସିବି। ଆମ ଯେତେ ଧାମ ବି ବୁଲିକି ଆସିଲେ, ଆମ ଜଗନ୍ନାଥ ଧାମ ତ ବୁଲିକି ହିଁ ଯିବୁ। ତ ଜଗନ୍ନାଥ ଧାମ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଏଇ ନମିତା ମ୍ୟାଡ଼ାମଙ୍କର ଭଜନ ସବୁବେଳେ ମୁଁ ଶୁଣେ, ଆଉ ନନାମାନଙ୍କର ସବୁ ବହୁତ କିଛି ଶୁଣିଲେ ବହୁତ କିଛି ଆମେ କିଛି ଜାଣିନଥିଲୁ। ଦେଖନ୍ତୁ, ଟିଭି ଦେଖନ୍ତୁ, କିଛି ନା କିଛି ଚେଷ୍ଟା କରନ୍ତୁ, ଭଲ।
ଆପଣ ଯେତେବେଳେ ଘରେ ଥାଆନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଥାନ୍ତି, କଥା ଭଜନ ଶୁଣୁଥାନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ? ଘରର ବାତାବରଣ କେମିତି ଲାଗେ?
ବାତାବରଣ ସାର୍ ଇଏ କହିବି ମାନେ ଇଚ୍ଛା ହୁଏ ମୁଁ ହଉ ପୁରୀ ତ ଯାଇପାରୁନି, ମୁଁ ଏଠି ଠାକୁରଙ୍କୁ ଡାକେ। ମୋ ଅଦ୍ଭୁତ ନା ବିଚିତ୍ର ଲୀଳା। ଦିନେ ଗୋଟେ ଦିନ ରାତିରେ ମୁଁ ଏମିତି ଗୀତ ଗୋବିନ୍ଦ ଲଗେଇଛି ଅନୁରାଧା ମ୍ୟାମଙ୍କର, ତ ମୋତେ ଯେମିତି ଲାଗିଲା ଠାକୁର ଝଲକ ଦେଇକିରି ପଳେଇଲେ। ଆଉ ଦିନେ ଏବେ ଏଇ ମୋ ପୁଅର ପ୍ଲେସମେଣ୍ଟ ଦିନ ମୋ ହଜବେଣ୍ଡ କହିଲେ, ଚାଲ ଆଉ ପୁରୀ ତ ଯାଇପାରିବାନି, ଆଉ ପଟିଆ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ତ ମୁଁ କହିଲି ନାଇଁ, ମୋର ଶକ୍ତି, ମୋ ଘରର ପୂଜା ନୀତି ନିୟମ କରିକି ଯିବି, ମୋର ଶକ୍ତି ଦେଖିକି ଇଏ ଭକ୍ତି ଆଉ ଯିବି। ତ ସଫାସୁତୁରା କଲି, ମାନେ ଚଷମାଟା କାଢ଼ିଛି, ଠାକୁର ଝଲକ, ମାନେ ଆମେ ଯଦି ଚାହିଁବା ଠାକୁର ଝାପ୍ସା ଦେଖେଇ ବି ଦିଅନ୍ତି। ଏଇଟା ମୁଁ ଅନୁଭୂତି କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ, ସେଇଠି ରଖିଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ପ୍ରଶାନ୍ତ ସାହୁ, ମୁଁ ଆସିଛି ଯାଜପୁରରୁ, କୁଆଖିଆରୁ, ରସୁଲପୁର ବ୍ଲକ ଆମ ଘର। ଆଉ ମୁଁ ଆସିଛି ଗୋଟେ ଅନୁଭୂତି କହିବା ପାଇଁ। କ'ଣ, ମୋ ପୁଅର ଯେତେବେଳେ ଦେହ ଟିକେ ଖରାପ ଥିଲା, ମୁଁ କଟକ ମେଡ଼ିକାଲ ନେଇଗଲି।
ଦେହ କ'ଣ ଖରାପ ଥିଲା?
ପୁଅକୁ ନିମୋନିଆ ହେଇଯାଇଥିଲା। ଏଇ ମୋ ପୁଅ ନିମୋନିଆ ହେଇଯାଇଥିଲା। ତାକୁ ନେଇଗଲା ପରେ ଯେତେ ମେଡ଼ିକାଲ ନେଇଗନି, ଆୟୁଷ ଆସ୍ତେ ଆସ୍ତେ ପାଖକୁ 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 ମେଡ଼ିକାଲ ପୁରା ଆୟୁଷ ପାଖକୁ ଯେତେ ପଳେଇଲା, ଆମେ ଭାଇ ଭଉଣୀ ଦୁଇ ଜଣ।
ଆଚ୍ଛା, ଆପଣ କହିଲେ ନିମୋନିଆ ହେଇଥିଲା, କେତେ ବୟସ ହେଇଥିଲା ସେ ସମୟରେ ପୁଅ?
21 22 ଦିନ ଜମା ହେଇଥିଲା ଆଜ୍ଞା।
ମାତ୍ର 22 ଦିନର ଛୁଆ ଶିଶୁ, ତାକୁ ନିମୋନିଆ।
ପୁରା ନିମୋନିଆ, ଆମ ଡବଲ ନିମୋନିଆ ଆଜ୍ଞା ହେଇଗଲା। ମୋ ଭାଇ ଭଉଣୀ ଆମେ ଦୁଇ ଜଣ, ମୋ ମିସେସ୍ ତିନି ଜଣ ଯାଇଛନ୍ତି ମେଡ଼ିକାଲ। ମେଡ଼ିକାଲ ଗଲା ଭିତରେ ଯେତେବେଳେ ଆଇସି ପାଖକୁ ପଳେଇଲା, ଆମେ ଆଜ୍ଞା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି କାନ୍ଦୁଛୁ। ଗୋଟେ ବୋଉ ମଉସା ଆଇଲା, ଅଲେଖ ମଉସା ତା ନାଁ, ଆସି ପହଞ୍ଚିଲା ଯେତେବେଳେ କହିଲା, ଆଉ ବାପା କାହିଁ କାନ୍ଦୁଛ? ଆମେ ସବୁ ସୋରି କହିନୁ, ଏମିତି ଏମିତି କଥା ସବୁ ଅସୁବିଧା। ସେଠୁ ସେ ମଉସା ନେଇଗଲା, କହିଲା ଯା କିଛି ହେବନି, ତୁ ଆଇ ମୋ ସାଙ୍ଗରେ। ନେଇକି ଗଲା ଆଜ୍ଞା। ସେ ମଉସାକୁ ଆମେ ଯାଇକି ପହଞ୍ଚିଲା ପରେ ସେ ଜଗନ୍ନାଥ, ମୁଁ ତ ଆମ ଆଦ୍ୟରେ ଆମ ଜଗନ୍ନାଥ, ଆମ ବୋଉ ବି ସେମିତି ଜଗନ୍ନାଥ। ପହଞ୍ଚିଲା ଭିତରେ ଯେତେବେଳେ କହିଲେ ଯେ ଆଉ ଯା, ତୋର କିଛି ହେବନି ଆଜ୍ଞା। ନେଇକି ଆଇଲେ ମୋତେ, ଆଇଲା ପରେ ସେ ମଉସାକୁ ମୁଁ ଆଉ ପାଇଲିନି, କୁଆଡ଼େ ଶୂନ୍ୟ ହେଇଗଲେ। ସେଠୁ ମୁଁ ଜାଣିନି ଜୟ ଜଗନ୍ନାଥ ମାନେ ପ୍ରଭୁ ଏତେ ସେ ଅଛନ୍ତି ଆମ ପାଖରେ, ମୋ ପାଖରେ ସବୁବେଳେ ଅଛନ୍ତି। ଆଉ ଜଷ୍ଟ ଏଇ 15 ଦିନ ହେବ କି 20 ଦିନ ହେବ ଯାଇଥିଲି ଆଜ୍ଞା ଅଯୋଧ୍ୟା। ମୋ ମିସେସ୍ଙ୍କ ଦେହ ପୁରା ଛାତି ପେନ୍ ହେଇଗଲା, ଆପେଣ୍ଡିସାଇଟିସ୍ ପାଖରେ ଇନଫେକ୍ସନ୍ ହେଇଗଲା। ମୁଁ ଯାଇ ପହଞ୍ଚି, ମୋତେ ଫୋନ୍ କଲେ ଯେ ଆଉ ଆପଣ ଏମିତି ପଳେଇଛନ୍ତି ଆଉ ମୋର ଏମିତି ଅସୁବିଧା ହେଉଛି। ଘରେ ସବୁ ଫୋନ୍ କଲେ। ଯଦି ଫୋନ୍ କଲେ, ମୁଁ ତାଙ୍କୁ କହିନି କିଛି କରିବା ଦରକାର ନାହିଁ, କିଛି କହିବା ନାହିଁ, ଖାଲି ଜଗନ୍ନାଥଙ୍କ ଘରେ ପାଦୁକା ଅଛି, ପାଦୁକା ଟିକେ ପାଣି କରିକି ପିଇଦେ ତ ସବୁ ମାନେ ପ୍ଲେ ଭଲ ହେଇଯିବ, କିଛି ହେବନି ଆଜ୍ଞା। କଟକ ନେଇକି ଗଲେ, କଟକ ନେଇକି ଆଜ୍ଞା ସବୁ ରିପୋର୍ଟ ଫିପୋର୍ଟ କରିକି ଆଣିଥିଲେ। ତାପରେ ମୁଁ ଆସି ଅଯୋଧ୍ୟାରେ ପହଞ୍ଚିନି, ପହଞ୍ଚିଲା ପରେ ରିପୋର୍ଟ ନେଇଗଲା, ସେ ରିପୋର୍ଟ କଲେ ଆଉ କିଛି ନାହିଁ। ସେଇ ନାଇଁ ଜଗନ୍ନାଥ ପ୍ରଭୁ ସେଇ ଗୋଟେ ଅନୁଭୂତି କହିବି ବୋଲି ମୁଁ ଆସିଛି ଏଠିକି ଆଉ।
ଆଚ୍ଛା, ଯେତେବେଳେ ଆପଣ ହଠାତ୍ ଶୁଣିଥିଲେ ନିମୋନିଆ ଛୁଆକୁ ହେଇଛି ବୋଲି, ମନ ଭିତରେ ଦୁଃଖ ଆସିଥିବ, ଭୟ କରିଥିବେ। ଆଉ ହଠାତ୍ ଯେତେବେଳେ ରିପୋର୍ଟ ଆସିଲା ଯେ କିଛି ହେଇନି ବୋଲି, ସେ ସମୟରେ ମହାପ୍ରଭୁଙ୍କ ପ୍ରତି ସେ ମୁହୂର୍ତ୍ତଟା କେମିତି ଥିଲା?
ମହାପ୍ରଭୁଙ୍କ ମୁହୂର୍ତ୍ତ ମାନେ ଏତେ ଥିଲା ଯେ ମୋ ମେଡ଼ିକାଲ ପରେ ଜଗନ୍ନାଥ ମନ୍ଦିରଟେ ଥାଏ, ମନ୍ଦିର ଥାଏ ଆଜ୍ଞା। ମୁଁ ଯେତେ ଔଷଧକୁ ବିଶ୍ୱାସ କରେନି କି ଇଏ ବିଶ୍ୱାସ କରେନି, ମୁଁ ସେ ପାଦୁକାକୁ ଆଜ୍ଞା ବିଶ୍ୱାସ କରେ। ସେ ପାଦୁକାକୁ ଆଣିକି ଗୋଟେ 10 ଟଙ୍କା ନୋଟରେ ମୁଁ ତାକୁ ଗୁରେଇ ଦେନି, ଗୁରେଇ ଦେଇ ତା ମୁଣ୍ଡ ତଳେ ଥୋଇଦେନି। ଇମ୍ପ୍ରୁଭ୍ ହେବା 100 ଟଙ୍କା 100 ଥିଲା ଇଏ ଏତେ ରାତି ଭିତରେ ପୁରା ଇମ୍ପ୍ରୁଭ୍ ହେଇଗଲା, 10% ଅଛି, 90% କମିଯାଇଛି ଆଜ୍ଞା। ସେଇ ଜଗନ୍ନାଥ ଉପରେ ବିଶ୍ୱାସ ଥିଲେ ସବୁ ହେବ, ଜଗନ୍ନାଥ ବିଶ୍ୱାସ ନହେଲେ କିଛି ହେଇପାରିବନି ଆଜ୍ଞା।
ବିଶ୍ୱାସର ଦେବତା ଜଗନ୍ନାଥ, ବିଶ୍ୱାସର ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ଆମର ଆଭେଲେବୁଲ୍ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖା ହେବ। ମୋ ବୋଉ ତ ପୁରା ଆପଣ ଏଇଠି ଆସିଥିଲା, ଅନୁଭୂତି କହିଗଲା। ସେଠି ସକାଳୁ ପାଇବ, ରାତି ପାଇବ ଟିଭି, ଖରାବେଳେ 12:30ରୁ ଲଗେଇବ ଟିଭି, ସନ୍ଧ୍ୟାବେଳେ ଆଜ୍ଞା ଟିଭି। ତା ଟିଭିଟା ହେଲା ଆଗେ ଆଜ୍ଞା। ଆମେ ଦୋକାନଦାର ଲୋକ, ଦୋକାନ ବି ଆମ ବୋଉ ଏତେ କାମ କରିବନି, କହିବନି ଜଗନ୍ନାଥ ଦେଖି ସାରିଲା ପରେ ଯେଉଁ କାମ ହିଁ ହେବ ମୋର।
ଯାହଉ, ବହୁତ ସୁନ୍ଦର କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି, ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ମାନସୀ ସାହୁ, ଯାଜପୁର ଟାଉନରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋ ଶାଶୁ ଶ୍ୱଶୁର ବହୁତ ବର୍ଷ ପୂର୍ବରୁ ଗୀତ ବସାଇବା ପାଇଁ ମାନସିକ କରିଥିଲେ, ହେଲେ ବସେଇ ପାରୁନଥିଲେ। ମୋ ସ୍ୱାମୀକି କହିଲେ ଯେ ଆରେ ପୁଅଟା, ମୁଁ ଗୀତ ଟିକେ ବସେଇମି। କିନ୍ତୁ ଇଏ କହିଲେ ମୋ ପାଖରେ ପଇସା ପତ୍ର ନାହିଁ, କ'ଣ କରିବି ନା ତୁ ଯେମିତି ହେଲେ ବସା। ଏମିତି ସେ ତାଙ୍କ ଶାଶୁ ଶ୍ୱଶୁର ମାନସିକ କରିଥିଲେ, କରିପାରୁନଥିଲେ। ହେଲେ ଏମିତି ଠାକୁରଙ୍କର କୃପା ହେଲା ଯେ ଗୀତ ବସିଲା, ପୁରା ଧୁମଧଡ଼କରେ ଗୀତ ବସିଲା। ହେଲେ ସମସ୍ତେ ବହୁତ ଖୁସି ଥିଲେ। ମୋ ଘର ଭିତରେ ବନ୍ଧୁବାନ୍ଧବ ପୁରୀ ଥିଲେ, କିନ୍ତୁ ମୋ ବାପା ଆସିପାରିନଥିଲେ। ମୁଁ ସବୁବେଳେ କାନ୍ଦୁଥିଲି। ଯେଉଁ ଗୋସାଇଁ ଗୀତ ବସେଇଥିଲେ ତାଙ୍କ ଗୁରୁ ତାଙ୍କୁ ଫୋନ୍ କଲେ କି ମରେ ପଡ଼ିବ ତାଙ୍କ ନାଁ, ସେ କାନ୍ଦୁଛନ୍ତି, ଅଶାନ୍ତି ଅଛନ୍ତି, ଏତେ ଖୁସି ଭିତରେ ଜଣେ ଅଶାନ୍ତି ଅଛନ୍ତି। ସେଠୁ ସେ ମୋତେ ସେ ନନା ଡାକିଲେ, ଡାକିକି କହିଲେ ମା କ'ଣ ପାଇଁ କାନ୍ଦୁଛୁ? ଆଜ୍ଞା, ସବୁ ବନ୍ଧୁବାନ୍ଧବ ପୁରୁଛନ୍ତି, ମୋ ବାପା କିନ୍ତୁ ଆସିପାରୁନାହାନ୍ତି। ନା ବାପାଙ୍କର କ'ଣ ହେଇଛି? ନା ବାପାଙ୍କର ବ୍ଲଡ଼ କ୍ୟାନ୍ସର ହେଇଛି, ମୋ ବାପା ଆସିପାରୁନାହାନ୍ତି ବୋଲି ମୁଁ ସବୁବେଳେ ଖାଲି କାନ୍ଦୁଥିଲି। ସେଠୁ ଠାକୁରଙ୍କର ଏମିତି କୁହ ଯା ତ ବାପା ଆସିବେ। ସେଠୁ ମୋ ବାପା ଶୋଇଥିଲେ, ଚାଲି ପାରୁନଥିଲେ। କହିଲେ ମୋ ଝିଅ ସେଇଠି କାନ୍ଦୁଛି, ମୁଁ ଏଠି ରହିପାରିବିନି, ମୁଁ ଯାହା ବି ହେଲେ ମୋ ଝିଅ ଘରକୁ ଯିବି। ମୁଁ କ'ଣ କଲେ ନା କହିଲେ ଗାଡ଼ି କଲେ, ମୋ ସାନ ଭାଇଟିଏ ଗାଡ଼ି କରିକି ବାପାଙ୍କୁ ନେଇକି ଆସିଲେ। ଆମର ଛାତ ଉପରେ ଗୀତ ବସିଥାଏ, ଉପରକୁ ବାପା କହିଲେ ମୋତେ ଛାଡ଼, ତ ଧରିକି ଆଣିଲେ, କହିଲେ ଛାଡ଼ ମୁଁ ନିଜେ ଚାଲିକି ଯିମି। ନିଜେ ଚାଲିକି ଗଲେ। ସେଇଟା ମୋ ବାପାଙ୍କର ଆସିବା ଲାଷ୍ଟ ମୋ ଘରକୁ। ତାପରେ ବାପା ଦେହାନ୍ତ ହେଇଗଲେ, ଆଉ ଆସିପାରିଲେନି। ଠାକୁର ଥିଲେ ବୋଲି ମୋ ବାପା ଲାଷ୍ଟ ଟାଇମ୍ ସେଇ ସମୟରେ ଆସିଥିଲେ ଗୀତ ବସାରେ। ଆଉ କ'ଣ କହିମି ଆଜ୍ଞା, ସେଇଟା ହେଲା ମୋର।
ସେଇ ମହାପ୍ରଭୁଙ୍କର ଯେତେବେଳେ ଆଜି ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ବାପାଙ୍କ କଥା ମନେ ପଡ଼ିଥିବ ନିଶ୍ଚିତ ଭାବେ।
ଆଜ୍ଞା, ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ଏମିତିକି ମୋର ଗୋଟେ ଦୁଇଟା ପୁଅ, ମୋ ବାପାଙ୍କୁ ଜ୍ୱର ହେଲେ ବି ମୋ ବଡ଼ ପୁଅଙ୍କୁ ଜ୍ୱର ହୁଏ, ସେ ଏତେ ମାନେ ଭଲ ପାଆନ୍ତି। ମୋ ବାପା ପଳେଇଲା ପରେ ମୁଁ ସବୁବେଳେ ମୋ ଛୁଆ ଦୁଇଟା ବି ଅଜା ଅଜା ବୋଲି ସବୁବେଳେ ଖୋଜୁଛନ୍ତି।
ଆଚ୍ଛା, ପ୍ରଭୁଙ୍କୁ ଆସିକିରି ଆପଣ କହିଲେ, ପ୍ରଭୁ ମୁଁ ତ ବାପାଙ୍କୁ ହରେଇଲି, ଆଉ ଆପଣ ତ ସମସ୍ତଙ୍କର ବାପା ମା ଭାଇ ଭଉଣୀ ବନ୍ଧୁ ସଖା ସବୁକିଛି, ଆପଣ ମୋର ବାପା ବୋଲି ପ୍ରଭୁଙ୍କୁ ଆଜି କହିଲେ?
ଆଜ୍ଞା, ମୁଁ ତ ମୋ ବାପାଙ୍କୁ ଜୀବନରେ ପାଇପାରିବିନି, ହେଲେ ବି କହୁଛି ଯେ ସମସ୍ତଙ୍କୁ କହୁଛି ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ, ସେ ସମସ୍ତଙ୍କର ବିଶ୍ୱାସ ପୂରଣ କରିବେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଶୁଣୁଥିଲେ ମା, ଅନୁଭୂତି କହୁଥିଲେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ଜଗଦୀଶ ଚନ୍ଦ୍ର ମିଶ୍ର, ପଦ୍ମପୁର, ଜିଲ୍ଲା ରାୟଗଡ଼ାରୁ ଆସିଛି ଆଜ୍ଞା। ମୁଁ ଜଗନ୍ନାଥଙ୍କର ମୋର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ ଦେବତା, ହୃଦୟର ଦେବତା। ଯିଏ ରାମ, ଯିଏ କୃଷ୍ଣ, ସେ ହିଁ ପରମ ବ୍ରହ୍ମ, ସେ ହିଁ ଜଗନ୍ନାଥ। ମୋର ଅନୁଭୂତି ପ୍ରତ୍ୟେକ ମୁହୂର୍ତ୍ତର ଅନୁଭୂତି ତ ବଖାଣି ତ ସମୟ ପାଇବିନି, କିନ୍ତୁ ମୁଖ୍ୟ ଅନୁଭୂତି ଆଜ୍ଞା ମୋର ବର୍ତ୍ତମାନ 72 ବର୍ଷ ବୟସ ହେଇଛି।
72 ବର୍ଷରେ ବହୁତ ଘାତ ପ୍ରତିଘାତ ମୁଁ ଅନୁଭବ କରିଛି। ପ୍ରଥମ ଅନୁଭୂତି ହେଉଛି ଆଜ୍ଞା, ମୋର ଏଇ ଆଣ୍ଠୁ, ବାମ ଗୋଡ଼ର ଆଣ୍ଠୁ ଆଜ୍ଞା, ମୋର ବହୁତ କିଛି ବ୍ୟଥା ଅନୁଭବ କରୁଥିଲି, ସାଇକେଲିଂ କରିପାରୁନଥିଲି, ଚାଲିପାରୁନଥିଲି ଆଜ୍ଞା। ବହୁତ ମେଡ଼ିକାଲ, ବହୁତ ଆୟୁର୍ବେଦ, ବହୁତ ସମସ୍ୟା ମଧ୍ୟ ଜର୍ଜରିତ ହେଲି। ଶେଷରେ ଆମରି ହସ୍ପିଟାଲ ଭୁବନେଶ୍ୱର ଯାଇଥିଲି। ସେ ଡାକ୍ତର ସୁନୀଲ କୁମାର ଦାସ କହିଲେ ଆଣ୍ଠୁ ଅପରେସନ୍ କରିବା ପାଇଁ ପଡ଼ିବ, ନ ହେଉଛି ଆଣ୍ଠୁରେ ଆପଣ ଚାଲିପାରିବେନି। ସେଇଦିନ ତା ପରଦିନ ହୋଇଥାଏ ମଳମାସ ଏକାଦଶୀ, ପବିତ୍ର ଏକାଦଶୀ ମଳମାସର। ସେ ରାତି ଆସି ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ମୋର ଆଣ୍ଠୁ ବ୍ୟଥାଟା ଦୂର କରିଦିଅନ୍ତୁ, ମୁଁ ଆପଣ ଶରଣାପନ୍ନ, କେମିତି ମୁଁ 2 ଘଣ୍ଟା ରାତିରୁ ଆସି ଏକାଦଶୀ ଦର୍ଶନ କରିବି ବୋଲି ମୁଁ ଅନୁଭବ ଭାବିଥିଲି। ସେଇ ରାତି 2ଟା ଅଧେ 3ଟା ବେଳକୁ ଆସି ମୁଁ ଧାଡ଼ିରେ ଠିଆ ହେଲି। ସବୁ ଭକ୍ତ ଯେମିତି ଦୌଡ଼ିଲେ, ମୁଁ ମଧ୍ୟ ସେମିତି ଦୌଡ଼ିଲି। ଗରୁଡ଼ ଖମ୍ବଙ୍କ ପାଖରେ ଯେଉଁ ଆମର ଚନ୍ଦନ ଅର୍ଗଳି ନିକଟରେ ମୋର ଭକ୍ତକୁ ଆଉ ଗୋଟେ ଭକ୍ତର ମୋର ଗୋଡ଼ ବାଜିଗଲା। ମୁଁ ସେଇଠି ପଡ଼ିଗଲି ଚନ୍ଦନ ଅର୍ଗଳି ନିକଟରେ। ଆଳତି ଦେଖିବି, ଜଗନ୍ନାଥଙ୍କର ବ୍ୟଥା ଦୂର କରିଦେବେ ମୋର, ସେଇ ଅଭିପ୍ରାୟରେ ମୁଁ ପଡ଼ିଗଲି। ସେ ମୋତେ ଲାତଟି ମାରିଦେଲେ। ଆଣ୍ଠୁ ମୋର ଯେଉଁଠି ବହୁତ ପେନ୍ ହେଉଥିଲା ଆଜ୍ଞା, ସେଇ ପେନ୍ ପାଖରେ ହିଁ ମୋର ସେଇ ଆଣ୍ଠୁରେ ପଡ଼ିଗଲି। ମୁଁ ମୋ ବହୁତ ଝିମା ହେଇଗଲା। ଗୋଟେ ପୋଲିସ ଭାଇ ଥିଲେ, ଆପଣ ଏତେ ବୃଦ୍ଧ ଲୋକ ହେଉଛନ୍ତି, ଏତେ ସିନିୟର ଲୋକ, କାହିଁକି ଏତେ ଦୌଡ଼ୁଛନ୍ତି, ଏତେ ବ୍ୟସ୍ତତା କାହିଁକି? ନାଇଁ ଆଜ୍ଞା, ଜଗନ୍ନାଥଙ୍କ ପାଇଁ ମୁଁ ବ୍ୟସ୍ତ ଆଜ୍ଞା, ଜଗନ୍ନାଥ ମୋ ପାଇଁ ବ୍ୟସ୍ତ, ମୁଁ ଜଗନ୍ନାଥଙ୍କ ପାଇଁ ବ୍ୟସ୍ତ। ସେ ମୋର ହାତ ଧରିଦେଲେ, ପ୍ରାୟ 5 ମିନିଟ୍ ମୋତେ ସେ ଠିଆ କରେଇଲେ ଆଜ୍ଞା। ଆଉ ସେଇଦିନଠୁ ତା ପରଠୁ ମୋର ଆଉ ଏ ଆଣ୍ଠୁ ବଥାଟା ନାହିଁ ଆଜ୍ଞା। ସେଇ ହିସାବରେ ମୁଁ ଜଗନ୍ନାଥ ପାଖକୁ ପ୍ରତିଶ୍ରୁତି, ମୁଁ ଆପଣଙ୍କୁ କ'ଣ ଦେଇପାରିବି ପ୍ରଭୁ? ମୁଁ କିଛି ଦେଇପାରିବିନି। ଯାହା ଆପଣ ମୋର ବ୍ୟଥା ଦୂର କଲେ, ସେତିକିରେ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ଆପଣଙ୍କ ସହିତ ଆପଣଙ୍କ ନିକଟରେ ମୁଁ ବିକ୍ରୟ ହେଇଯିବି, ବିକ୍ରୟ।
ଆଚ୍ଛା, ସେଇଦିନ ଯେତେବେଳେ ସେଇଠି ପଡ଼ିଗଲେ, ମାନେ ଯୋଉ ଜାଗାରେ ଆପଣଙ୍କର ଯନ୍ତ୍ରଣା ଆପଣଙ୍କୁ ଅନୁଭବ ହେଉଥିଲା, ଯୋଉ ଜାଗାଟା ଡାକ୍ତର କହିଥିଲେ ଯେ ଅପରେସନ ହେବ, ଅସ୍ତ୍ରୋପଚାର ହେବ ବୋଲି, ସେଇ ଜାଗାଟା ସେଇଦିନ ଆହୁରି କ୍ଷତ ହେଲା, ମାଡ଼ ହେଇଗଲା, ସେଇଠି ପଡ଼ିଗଲେ?
ସେଇ ଜାଗାରେ ହିଁ ମୋର ମାଡ଼ ହେଇଗଲା ଆଜ୍ଞା। ସେଇ ଜାଗାରେ ହିଁ ବ୍ୟଥା, ମାନେ ଝିମା ଭଳିଆ ଗୋଟେ ଜିନିଷଟେ ହେଇଗଲା, ଆଘାତ ଯେମିତି ବିଦ୍ୟୁତ ଝଲକ ଆସେ, ସେଇ ଜାଗାଟା ମୋର ସେଇ ରକମ ହେଇଗଲା ଆଜ୍ଞା। ଆଉ ସେଇ ଦିନରୁ ମନ୍ଦିରରୁ ମୁଁ ବାହାରିଲି, ମୋର ବ୍ୟଥା ଉପଶମ ମୁଁ ନିଜକୁ ଅନୁଭୂତି କଲି ଯେ ମୋର ବ୍ୟଥା ଦୂର ହେଇଯାଇଛି।
ଆଉ ଯୋଉ ଅପରେସନ କଥା କହୁଥିଲେ?
ଆଉ ଅପରେସନ୍ ମୁଁ ଆଉ ହେଇନାହିଁ ଆଜ୍ଞା। ଜଗନ୍ନାଥ ମୋର ଅପରେସନ୍ କରିଦେଲେ, ଜଗନ୍ନାଥ ମୋତେ ଶକ୍ତି ଦେଇଦେଲେ, ଭକ୍ତି ଦେଇଦେଲେ। ଆଉ ଆଗାମୀ ଦିନରେ ମଧ୍ୟ ମୁଁ ଜଗନ୍ନାଥ ଗୋଟେ ପ୍ରତିଶ୍ରୁତି ହେଲି ଯେ ମୁଁ ଗୋଟେ ପ୍ରତି ଜଗନ୍ନାଥ ଭକ୍ତ, ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ କରିବା ସକାଶେ ଗୋଟେ ମଧ୍ୟ ମୁଁ ପ୍ରତିଶ୍ରୁତି ଜଗନ୍ନାଥଙ୍କୁ ଦେଇଥିଲି। ଏବେ ଆଗାମୀ ମେ ମାସ 25, 26, 27, 28, 29ରେ ଶ୍ରୀ ଶ୍ରୀ ସ୍ୱାମୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଆମର ଗ୍ରାମରେ ଦୋଳମଣ୍ଡପଠାରେ ସେହି ପଞ୍ଚରାତ୍ର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ସେଇଠି ମଧ୍ୟ ଜଗନ୍ନାଥ ମୋତେ ସଫଳ କରିବେ ବୋଲି ମୋର ବହୁତ ବହୁତ ଆଶା ରହିଛି ଆଜ୍ଞା। ଆଉ ଜଗନ୍ନାଥ ଟିଭିରେ ମୁଁ ଜଗନ୍ନାଥ ଟିଭି ଯେତେ ମୁଁ ଦେଖେ, ମୁଁ ନିଜକୁ ଭାବେ ଯେ ମୁଁ ଜଗନ୍ନାଥ ମନ୍ଦିରରେ ନିଜେ ଉପସ୍ଥିତ ରହିଯାଇଛି। ମୁଁ ଜଗନ୍ନାଥ ମନ୍ଦିରରେ ରହି, ମୁଁ ଜଗନ୍ନାଥଙ୍କର ଭକ୍ତ ହୋଇ, ମୁଁ ଜଗନ୍ନାଥଙ୍କ ସିଂହଦ୍ୱାରରେ ରହି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ସେ ଜଗନ୍ନାଥ ଟିଭିର ଅନୁଭୂତି ମୁଁ ସେତିକିବେଳେ ଉପଲବ୍ଧ କରେ ଆଜ୍ଞା। ଆଉ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ପରିବାରରେ ଜଗନ୍ନାଥ ଟିଭିର ଯେଉଁ ପ୍ରକାର କି ଆନନ୍ଦ ଉଲ୍ଲାସରେ ଲୋକମାନେ ନିଜ ଘରେ ବସି ଜଗନ୍ନାଥଙ୍କର ପ୍ରତ୍ୟେକ ବେଶ, ରୂପ, କାନ୍ତି, ଝଟକ ଭକ୍ତ ବନ୍ଧୁମାନଙ୍କୁ ଦେଖନ୍ତି। ତେଣୁକରି ମୁଁ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଜଗନ୍ନାଥ ଉଦ୍ବୋଧକ ଯିଏକି ସୃଷ୍ଟିକାରୀ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ପ୍ରଣିପାତ ମଧ୍ୟ ମୁଁ କରୁଛି ଆଜ୍ଞା। ଆଗାମୀ ଦିନରେ ମୋର ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା କେମିତି ସୁପରିଚାଳିତ କରିବେ, ସେଇ ଜଗନ୍ନାଥଙ୍କୁ ମୁଁ ଆଜ୍ଞାମାଳ ନେଇ ବର୍ତ୍ତମାନ ମୁଁ ଯାଉଛି ଆଜ୍ଞା ମୋର ଗାଁକୁ। ଏତିକି ମୋର କରୁଣା ଆଜ୍ଞା, ନିବେଦନ ମୋ ଜଗନ୍ନାଥଙ୍କ ପାଖରେ ଆଜ୍ଞା। ମୁଁ ଆଉ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି କରୁଣା ବାଲିରୁ ହାତେ। ହେ ଜଗନ୍ନାଥ, ତୁମ୍ଭେ ମୋର ମାତା, ତୁମ୍ଭେ ମୋର ପିତା, ତୁମେ ମୋର ଜ୍ଞାତା ବନ୍ଧୁ ଜନ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କର ଅନୁଭୂତି ପ୍ରତ୍ୟେକ, ଆଉ ଜଗନ୍ନାଥଙ୍କର ଅନୁଭୂତି ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ମୋର ଘରେ ପୂଜା କରେ। ମୁଁ ନିରୋଳାରେ ବସି ପୂଜା କରିବା ସମୟରେ କିଛି ନା କିଛି ଗୋଟେ ଶବ୍ଦ ଜଗନ୍ନାଥଙ୍କ କୋଣରୁ, ଜଗନ୍ନାଥଙ୍କ ମୂର୍ତ୍ତିରୁ ମୁଁ ନିଜେ ଅନୁଭବ କରେ। ଖଡ଼କ କିନା ଶବ୍ଦ ବା ଫୁଲ ଖସିବା, ଏଇରକମ ମଧ୍ୟ ମୁଁ ଜଗନ୍ନାଥଙ୍କର ମୋର ଯେଉଁ ଘଣ୍ଟାଟିର ନିରବତା ସାଧନା ଭିତରେ ମୁଁ ଜଗନ୍ନାଥ ଅନୁଭୂତି ମୁଁ ପାଏ। ମୁଁ ଆଉ ପାଇବି କ'ଣ? ମୁଁ ଜଗନ୍ନାଥଙ୍କୁ ନିଜ ହାତରେ, ନିଜ ଗୃହରେ, ନିଜ ଘରେ ମୁଁ ପ୍ରତିପାଳନ କରି ମୁଁ ଯେତିକି ଅନୁଭୂତି ସୃଷ୍ଟି କରିଛି, ଭକ୍ତମାନେ ମଧ୍ୟ ସେହିପରି ସେଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆରାଧ୍ୟ ଦେବତା ପ୍ରତ୍ୟେକ ପୌରପଲ୍ଲୀରେ ପ୍ରଚାର ପ୍ରସାର କରି ଜଗନ୍ନାଥଙ୍କ ଯେଉଁ ଆରାଧ୍ୟ ଦେବତା ଭକ୍ତମାନଙ୍କୁ ମୁଁ ନିବେଦନ କରିବି, ଏଇ ଜଗନ୍ନାଥ ସଂସ୍କୃତି ହେଉଛି ସନାତନ ଧର୍ମର ସୁରକ୍ଷା। ଏଇ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ନୁହନ୍ତି, ସାରା ବିଶ୍ୱର ଦେବତା, ବିଶ୍ୱର ଅନାଥର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ପରମ, ସେ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ପରମ ବ୍ରହ୍ମ, ସେ ହିଁ ପରମ ବ୍ରହ୍ମ।
ସମସ୍ତଙ୍କୁ ବିଶ୍ୱ ପ୍ରଳୟ କାଳରେ ମଧ୍ୟ ସେ ସହାୟ ହୋଇଛନ୍ତି। ସାରା ଓଡ଼ିଶାବାସୀଙ୍କ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ କୋଣ ଅନୁକୋଣରେ ଜଗନ୍ନାଥଙ୍କର ଆରାଧ୍ୟ ଦେବତା ରୂପେ ପ୍ରତିପୂଜା କରୁଛନ୍ତି। ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ଜଗନ୍ନାଥ ମୋର ପ୍ରତ୍ୟେକ ପଥରେ ସୁଫଳ ଦେବେ ଆଉ ମୋର ବିଶ୍ୱାସକୁ ପୂର୍ଣ୍ଣ କରି ମୋର ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ପାଖରେ ନିଜକୁ ସମର୍ପିତ କରିସାରିଛି ଆଜ୍ଞା। ଏତିକି ମୋର ନିବେଦନ ରହିଲା ଜଗନ୍ନାଥଙ୍କ ପାଖରେ ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କେଡ଼େ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ କହିଲେ ମୁଁ ମୋର ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ସମର୍ପିତ ହେଉଛି ପ୍ରଭୁ, ମୁଁ ଆପଣଙ୍କର ଶରଣକୁ ଆସିଛି। ଦେଖନ୍ତୁ ଏଇ ଭାବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ମୁଁ ଆସିଛି ସୁଦୂର ପୁରୀ। ମୋ ନାଁ ଯଦୁମଣି ବରାଳ। ମୁଁ ସୁଦୂର ପୁରୀ ଏଇଠୁ 3 କିଲୋମିଟର ଶାସନଚନ୍ଦ୍ରପୁର ପଞ୍ଚାୟତରୁ ଆସିଅଛି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ କଲ୍ୟାଣ କରୁଛି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ଭଲରେ ରହନ୍ତୁ, ସୁଖୀ ଭବନ୍ତୁ। ଏବଂ ମୋର ଗୋଟେ ଅନୁଭୂତି କହୁଛି। ମୁଁ ଥରେ ଆସେ, ମୋର 3 ବେଳା ମନ୍ଦିରକୁ ଆସେ, ସକାଳୁ ଆସେ, ସନ୍ଧ୍ୟା ସମୟରେ 2ଟା ସମୟରେ ଆସେ, ଆଉ ସନ୍ଧ୍ୟାବେଳେ ବି ଆସେ। ଦୋଳବେଦୀ ପାଲା ଦେଖି ବର୍ତ୍ତମାନ ଚାଲିଛି, ପାଲା ଦେଖିବାକୁ ଆସେ। ଏବଂ ମୁଁ ଗୋଟେ ଥର ମୋର ଇଚ୍ଛା ହେଲା ମହାପ୍ରସାଦ ଖାଇବା ପାଇଁ, ମାଗିଲି ପଣ୍ଡାମାନଙ୍କୁ, ଦେଲେନି। ଇଷ୍ଟ ଯେତେବେଳେ ଘରକୁ ଫେରି ଆସିଲେ, ଯେତେବେଳେ ସେ ପଶ୍ଚିମ ଉତ୍ତର ଦ୍ୱାର, ପୂର୍ବ ପଶ୍ଚିମ ଉତ୍ତର ଦ୍ୱାର ପଟେ ଯେତେବେଳେ ବାହାରି ଗାଏ, ସେତେବେଳେ ପଣ୍ଡା ଜଣେ ଡାକିଲେ, ଗାଏ ମହାପ୍ରସାଦ ଖାଇବ? ମୁଁ କହିଲି ଆଜ୍ଞା, ମୋ ମନରେ ତ ଥିଲା, ପ୍ରଭୁ ମୋ ପାଇଁ ପଠେଇଛନ୍ତି। ମୁଁ ଖୁସିରେ ସେଇଦିନ ମୁଁ ଅନୁଭୂତ କଲି ଜଗନ୍ନାଥ ଅଛନ୍ତି, ବିଶ୍ୱର ସର୍ବଶ୍ରେଷ୍ଠ ଦେବତା ଏବଂ ହିନ୍ଦୁ ଧର୍ମ ସର୍ବଶ୍ରେଷ୍ଠ ଦେବତା ଭଗବାନ ଜଗନ୍ନାଥ ନିଜେ। ତେଣୁ ବିଶ୍ୱର କଲ୍ୟାଣ ହେଉ, ଧର୍ମର ଜୟ ହେଉ, ଅଧର୍ମର ପରାଜୟ ହେଉ, ମୁଁ ଏତିକି କଲ୍ୟାଣ କରୁଛି ଜଗନ୍ନାଥଙ୍କ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ଆମ ଘରଟା ସାଲେପୁର ପାଖରେ ତାଳପଦା ଗ୍ରାମ, ଲକ୍ଷ୍ମୀପ୍ରିୟା ସ୍ୱାଇଁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ମୋ ଦେହ ଖରାପ ଥିଲା ଆଉ ମୁଁ ମାଂସ କଲି, ମୁଁ ଜଗନ୍ନାଥ କରିଥିଲି। ମୋ ଗ୍ୟାସ୍ ହେଇଯାଇଥିଲା, ଖାଇ ହେଉନଥିଲା ମାସେ ଗୋଟା।
ଦେହ କ'ଣ ଖରାପ ହେଇଥିଲା?
ମୁଁ ଅନୁମତି କହିଲି, ମୁଁ କହିଲି ଜଗନ୍ନାଥ ମୋ ଦେହ ଯଦି ଭଲ କରିଦେବା ତାହେଲେ ମୁଁ ଯିବି ଅନୁମତି କହିବାକୁ। ଦେହ ଭଲ ହେଇଗଲା। ତାପରେ 4 ବର୍ଷର ଗୋଟାଏ ଦିନ ନାତି ମରିଗଲା। ତାପରେ ମୁଁ ଜଗନ୍ନାଥ କଥା ମାନସିକ କଲି ଯେ ମୋର ଉତ୍ତରାଧିକାରୀ କାହିଁ? ମୋ ଜମି ଦେଇଛ, ଘର ଦେଇଛ, ସବୁ ଦେଇଛ, ଉତ୍ତରାଧିକାରୀ କାହିଁ? ଆଉ ମୁଁ 108 ନଡ଼ିଆ ବାଡ଼େଇବି, ଭୋଗ କରିବି। ଉତ୍ତରା ଝୁଅ ହେଇଛି 5 ମାସ ହେଲା। ଆଉ ଆହୁରି ଅନୁଭୂତି ଅଛି, 2ଟା ଭଣଜା ମରିଗଲେ, ପୁଅ ମରିଗଲେ। ଆଉ ଜୟ ଜଗନ୍ନାଥ ଭଲରେ ରଖନ୍ତୁ ଆମକୁ ସବୁ। ସେ ଝୁଅଟି ହେଇଛି 5 ମାସ ହେଲା ମୋ ପୁଅର, ସେ ନଡ଼ିଆ 108 ବାଡ଼େଇଲେ।
ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କୁ ଦେଖିକିରି କ'ଣ ଆଜି ଜଣେଇଲେ?
ବହୁତ ବହୁତ ଖୁସି ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଜୀବନ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ରେ କାଳିଆ, ଜଗତ ଉଦ୍ଧାର ହଉ ରେ କାଳିଆ, ଜଗତ ଉଦ୍ଧାର ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ,
ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୋ ସବୁ ମୁଁ ଜଗନ୍ନାଥ ମୋର ବାପା, ଲକ୍ଷ୍ମୀ ମୋର ବୋଉ। ମୁଁ ବାହା ହେଲେଣି 45 ବର୍ଷ ହେଲା, ସବୁବେଳେ ଜଗନ୍ନାଥ ମୋ ସାଥିରେ ଅଛନ୍ତି, ସବୁବେଳେ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି। ମୁଁ ସବୁବେଳେ ଡାକେ, ସବୁବେଳେ ଡାକେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ କେଡ଼େ ଭାବର କଥା କହୁଥିଲେ, ଜଗନ୍ନାଥ ମୋର ବାପା, ଲକ୍ଷ୍ମୀ ହେଉଛନ୍ତି ମୋର ବୋଉ। ଏଇ ତ ଭାବ ଭକ୍ତଙ୍କର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ବନମାଳୀ ଦାସ। ମୁଁ ଭୁବନେଶ୍ୱର ନିକଟ ହୀରାପୁର ଗ୍ରାମରୁ ଆସିଛି, ଯେଉଁଠିକି 64 ଯୋଗିନୀ ମନ୍ଦିର ଅଛି ଏବଂ ଆମ ଗାଁ ମୁଣ୍ଡରୁ ଦାରୁ ସୁଦର୍ଶନଙ୍କ ଦାରୁ ଆସିଥିଲା। ତ ମୋର ଅଭିଜ୍ଞତା ଆଜ୍ଞା କହୁଛି ଯେ 2018 ମସିହା କଥା। ତ ମୋ ପୁଅ ଗାଡ଼ି ନେଇକି ଆସିଛି, ମୋର ଦୁଇ ବୋହୂ, ନାତି ନାତୁଣୀ ଏମାନେ ସବୁ ଆସିଛନ୍ତି। ପୁଅ କହିଲା ଯେ ଆମେ ବଳିଆପଣ୍ଡା ରୋଡ଼ରେ ପଳେଇବା, ସମୁଦ୍ର କୂଳରେ ଯାଇକି ବୁଲିକିରି ଫେରିକି ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା ପ୍ରଭୁଙ୍କୁ। ତ ବଡ଼ ଦୁଃଖର କଥା ଆଜ୍ଞା, ଦିନ 2ଟା ବେଳ କଥା, ସେ ପୁଣି ଏପ୍ରିଲ ଲାଷ୍ଟ ମେ ଫାଷ୍ଟ ବୋଧହୁଏ ହେବ। ତ ଗାଡ଼ିଟି ରାସ୍ତା କାମ ଚାଲିଥିଲା, ଗୋଟେ ଟ୍ରକ୍କୁ ସେ ସାଇଡ଼୍ ଦେଉ ଦେଉ, ରାସ୍ତା କାମ ଯେହେତୁ ଚାଲିଥିଲା, ସାଇଡ଼୍ ଦେଉ ଦେଉ ଚକ ବାଲିରେ ଫସିଗଲା। ତ 2ଟା ଠାରୁ 5ଟା ପର୍ଯ୍ୟନ୍ତ ଆଜ୍ଞା ଯେତେ ଚେଷ୍ଟା କଲେ ଆମେ ଗାଡ଼ିକି ଉଠେଇ ପାରିଲୁନି। ସେ ବରଂ ତଳକୁ ତଳକୁ ଚକା ଗଲା, କିନ୍ତୁ ଆଉ ମାନେ ଚେଚିସ୍ ବଡି ଲାଗିଗଲା ବାଲିରେ, କିନ୍ତୁ ଗାଡ଼ି ଉଠି ପାରିଲା ନାହିଁ। ବହୁତ କଷ୍ଟ ଖରାରେ, ଛୋଟ ଛୋଟ ନାତି ନାତୁଣୀ, ତ ସେମାନେ
ମାନେ 2ଟାରୁ 5ଟା ପର୍ଯ୍ୟନ୍ତ ଆପଣ ଚେଷ୍ଟା କରୁଛନ୍ତି ଗାଡ଼ି
ଉଠେଇ ପାରିଲୁ ନାହିଁ ଆଜ୍ଞା। ବହୁତ କଷ୍ଟ ହେଲା, କୋଉଠି କ'ଣ ଝାଟି ଯୋଉଠି ଯାହା ପଡ଼ିଥିଲା ପଥର ପଥର ଆଣି ରଖିଲୁ, କିନ୍ତୁ ଉଠି ପାରିଲାନି। ତ
ସେ ପାଖାପାଖି ଆଉ କେହି ନଥିଲେ ସାହାଯ୍ୟ କରିବା ପାଇଁ?
ରାସ୍ତା କାମ ହେଉଥିଲା, ଯେତିକି ସେମାନେ ଯାଉଥିଲେ ଟ୍ରାକ୍ଟର ଟ୍ରକ୍, କିନ୍ତୁ ସେମାନେ କିଛି ହେଲ୍ପ କଲେ ନାହିଁ। ସେ ଯାହା ବି ହଉ ଠାକୁରଙ୍କୁ ଡାକିଲୁ, ବଡ଼ କଷ୍ଟ ହେଲା। ସନ୍ଧ୍ୟା ଧୀରେ ଧୀରେ ହେଇ ଆସୁଛି, ତ କେମିତି ଜାଣିବି, ଛୋଟ ଛୋଟ ପିଲା ବୋହୂ ଦୁଇଟା, ତ କେଜାଣି କେମିତି ପ୍ରଭୁଙ୍କର ଦୟା ହେଲା, ମୁଁ ତ ସେତେବେଳେ ଜାଣିପାରିଲିନି, କିନ୍ତୁ ମୁଁ 2 ଦିନ ପରେ ଜାଣିଲି, ସେଟା ଅନୁଭବରେ ଆଣିଲି।
ତ ହଠାତ୍ ଦୁଇ ଜଣ ପୁଅ ପିଲା ବାଇକ୍ରେ ଗଲେ, ଜଣେ କଳା ଜଣେ ଗୋରା। ହଠାତ୍ ଆମ ପାଖେ ପହଞ୍ଚି କହିଲେ, କ'ଣ ହେଇଛି, କ'ଣ ହେଇଛି? ଆମେ କହିଲୁ, ଗାଡ଼ିଟା ଆଜ୍ଞା ଏମିତି ହେଇଛି, ଆଉ ଉଠି ପାରୁନି, ବାଲିରେ ଫସି ଯାଇଛି। ନା, ଠିକ୍ ଅଛି, ଗାଡ଼ି ଚାବି ଦିଅ। ତ ପୁଅ ମୋତେ ଚାହୁଁଛି ଚାବି ଦେବ କି ନଦେବ ଆମେ ଜାଣିନୁ, ବଳିଷ୍ଠ ଚେହେରା, ସେମାନେ ଚାହିଁଲେ ଦୁଇ ଜଣ ଆମ ସମସ୍ତଙ୍କୁ ବି ଅଟକେଇ ଦେଇପାରିବେ। ତ ଯାହା ବି ହଉ, କିନ୍ତୁ ମୁଁ ପୁଅ କହିଲି, ଦେ ଗାଡ଼ି ଚାବି ଦେ, ଉଠଉ ଗାଡ଼ି। ତ ଆଜ୍ଞା ଗାଡ଼ି ସେ ବସିଲେ, ଡ୍ରାଇଭ୍ କଲେ, ଖାଲି କହିଲେ ପଛପଟେ ଟିକେ ହାତ ପକେଇ ଟିକେ ଉଠେଇ ଦିଅ, ସାମ୍ନା ଟିକେ ଉଠେଇ ଦେଇଛୁ ଆଜ୍ଞା ଗାଡ଼ି ସେ ଏମିତି ବା କେମିତି ଉଠିଲା। ତ ଗାଡ଼ି ଯାଇକି ପୁରା ପିଚୁ ରାସ୍ତା ପାଖରେ ସମୁଦ୍ର କୂଳ ପାଖରେ ରଖିଲେ ଗାଡ଼ି। ଆମେ ପୁଅ ମୁଁ ଆମେ ସମସ୍ତେ ଚାହିଁଛୁ। ତ ବାଇକ୍ରେ ଜଣେ ବସିଛନ୍ତି, ଆଉ ଇଏ ଜଣେ ଗାଡ଼ି ନେଇକି ଗଲେ। ଗୋଟେ ମନରେ ଦ୍ୱନ୍ଦ୍ୱ ଥିଲା, ଆମେ ଜାଣିନୁ କିଛି କରିନୁ, କିନ୍ତୁ ସେ ଗାଡ଼ି ରଖିଦେଇକି ଚାବି ଆଣିକି ଆମକୁ ଦେଇକି ଗଲେ। ତ ସେତେବେଳେ ଆଜ୍ଞା ମୁଁ ସତ କହୁଛି କିଛି ଜାଣିପାରିଲିନି। 2 ଦିନ ପରେ ମୁଁ ଅନୁଭବ କଲି ଆଜ୍ଞା ସିଏ କେହି ନୁହନ୍ତି, କେବଳ ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଯାଇଥିଲେ, ବଡ଼ ସାହାଯ୍ୟ ଆମକୁ କରିଥିଲେ। ସେତିକି ହିଁ ମୋର ବହୁତ ଅନୁଭୂତି, ବହୁତ ଅନୁଭୂତି ଅଛି, କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ତ ଆଉ ଥରେ ମୋର ଦୁଇଥର ସେମିତି ହାର୍ଟ ଆଟାକ୍ ହେଇଥିଲା, ଷ୍ଟେଣ୍ଟ କରିଥିଲି 2017 ମସିହାରେ ସେମିତି। ତ ମୁଁ ଭାବିଥିଲି ଯେ ମୁଁ 10 ମିନିଟ୍ ବଞ୍ଚିବ ବୋଲି ମୁଁ ଡାଏରୀ ଲେଖିଦେଇଥିଲି ମୋ ମ୍ୟାଡ଼ାମକୁ ଡାକିକି, କିନ୍ତୁ ସେଇ ପ୍ରଭୁଙ୍କୁ ଡାକି ଆମ ବୋହୂ ଡାକିଲା ଏବଂ ଘଟଣାକ୍ରମେ ବିଭିନ୍ନ ହସ୍ପିଟାଲ ଯାଇ ଯାହା ହଉ ପ୍ରାଇଭେଟ୍ ହସ୍ପିଟାଲ ଗଲି, ଷ୍ଟେଣ୍ଟ ହେଲା, ଏବେ ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ପାଇଁକି ମୁଁ ଭଲରେ ଅଛି। ଆଉ ମୁଁ ମଧ୍ୟ ଏତିକି କହୁଛି ସମସ୍ତଙ୍କୁ, ବିଶ୍ୱାସ ରଖନ୍ତୁ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ବିଶ୍ୱାସ ରଖିଲେ ହିଁ ସବୁକିଛି ସମ୍ଭବ ହୋଇପାରିବ। ସେଇ ବିଶ୍ୱାସ ମୋର ଅଛି। ସାରା ବିଶ୍ୱବାସୀଙ୍କୁ ମୁଁ କହୁଛି, ପ୍ରଭୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥମୟ ବିଶ୍ୱାସ ରଖନ୍ତୁ ଏବଂ ବିଶ୍ୱାସରେ ସବୁକିଛି ଆପଣମାନେ ହାସଲ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ? ନାଁ କୁହନ୍ତୁ ମା, କେଉଁଠୁ ଆସିଛନ୍ତି?
ଆଇଛି ହୀରାପୁର 64 ଯୋଗିନୀ ପାଖରୁ ଆସିଛୁ, ଭୁବନେଶ୍ୱର ପାଖ।
ନାଁ କୁହନ୍ତୁ।
ମୋ ନାଁ କାଞ୍ଚନବାଳା ଦାସ। ଆଉ
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁମତି ତ ଅନେକ। ଆମ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ଠାକୁରଙ୍କୁ ବହୁତ ଡାକିକି ଡାକି ତାଙ୍କର ସବୁ ପ୍ରକାର ମାନେ ସବୁ ପ୍ରକାର ରୋଗ ଥିଲା, ଡାକି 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 ପ୍ରଭୁ କେମିତି ଶୁଣିଲେ, କାହା କଣ୍ଠରେ ବସିଲେ ମୁଁ କହିପାରିବିନି, କିନ୍ତୁ ସେ ତାକୁ ମେଡ଼ିକାଲ ନେଇ ତାଙ୍କୁ ସମସ୍ତେ ଲାଗିଗଲେ, ପୁଅ ଝିଅ ସମସ୍ତେ ତାଙ୍କୁ ଠାକୁରଙ୍କ ପାଖରେ ପହଞ୍ଚେଇଲେ, ମେଡ଼ିକାଲରେ ପହଞ୍ଚେଇଲେ। ତାପରେ ତାଙ୍କ ଦେହ ପା ସବୁ ଟ୍ରିଟମେଣ୍ଟ ହେଲା, ସବୁ କିଛି ହେଲା। ତାଙ୍କର ଯେତେକ ରୋଗ ଥିଲା ତାଙ୍କୁ ଆଶ୍ୱାସ କରିନଥିଲି ପାଇବି ବୋଲିକା, ପ୍ରଭୁ ମୋତେ ଆଣିକି ମୋ ପାଖରେ ପହଞ୍ଚେଇଲେ ଭଲରେ ଭଲରେ। ଜୟ ଜଗନ୍ନାଥ। ମୁଁ ଖାଲି ଏତିକି ମୋ
ପ୍ରଭୁଙ୍କ ଶରଣରେ ଆପଣ ଯେହେତୁ ଅଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ କ'ଣ ଆଉ ହାତ ଛାଡ଼ିଦେବେ? ସେ କାହା ହାତ ଛାଡ଼ନ୍ତିନି, ସେ ହାତକୁ ଧରନ୍ତି ଭକ୍ତଙ୍କର। ଆଉ ଆଜି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ପ୍ରଭୁଙ୍କୁ ଦେଖୁଥିଲେ, ପ୍ରଭୁ କ'ଣ କହିଲେ ଜଣେଇଲେ ମା?
ଠାକୁରଙ୍କୁ ଜଣାଉଛି, ମୋ ପିଲା ଛୁଆ ଆଉ ସ୍ୱାମୀ ସମସ୍ତେ, ମୋ ପରିବାର ଆଉ ସମସ୍ତଙ୍କୁ ବି ଭଲରେ ରଖନ୍ତୁ, ଆଉ ଏମିତି କଷ୍ଟ ଦିଅନ୍ତୁନି। ମୋ ସ୍ୱାମୀ ଯେମିତି କଷ୍ଟ ପାଇଥିଲେ, ବହୁତ କଷ୍ଟ ପାଇଛନ୍ତି, ଆମେ ବହୁତ କଷ୍ଟ ତାଙ୍କ ଲାଗି ବି ପାଇଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ସବୁଦିନ ଡେଲି ଦେଖୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କର ହୃଦୟର କଥା, ଭାବର କଥା, ଅନୁଭବର କଥା, ଅନୁଭୂତିର କଥା। କେତେ ଭକ୍ତ ଆସିକିରି କେତେ ଭାବର କଥା କହିଲେ, ଆପଣମାନେ ଶୁଣୁଥିଲେ। ସେଇ ଭାବର କଥା, ଅନୁଭବର କଥା କହିବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା ତାଙ୍କ ଅନୁଭବର କଥା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ଚାନ୍ଦ, ଯାଜପୁର ରୋଡ଼ରୁ ଆସିଛି, ଯାଜପୁରରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି କ'ଣ, ଏଠିକି ଆସିଲେ କାହିଁକି ମଣିଷ ସବୁ ଦୁଃଖ କଷ୍ଟ ଭୁଲିଯାଏ ଏବଂ ସେ ଚକାନୟନରେ କ'ଣ ଅଛି ଆମେ ବି ଜାଣିନୁ, ସୃଷ୍ଟିର ତ କେହି ଜାଣିନାହାନ୍ତି, କିନ୍ତୁ ସବୁ ଦୁଃଖ ଭୁଲିଯାଏ। ଏ ମାଟିର ପବିତ୍ରତା ଏତେ ଅଧିକ ଯେ ଏ ମାଟିରେ ପାଦ ଦଉ ଦଉ ସବୁ ଭୁଲିଯାଏ। ଆଉ ଏ ମନ୍ଦିର ଭିତରୁ ପଶିଗଲେ ଯେମିତି ଲାଗେ ମହାପ୍ରଭୁଙ୍କ ସହିତ ଆମେ ମିଶି ଯାଇଛୁ, ଜାଣିପାରୁନୁ କିଛି। ସେ ଦୁଃଖ କଷ୍ଟ ଜୀବନରେ ଯେତେ ଦୁଃଖ କଷ୍ଟ, ଯେତେ ପରିଶ୍ରମ ମାନେ ହଇରାଣ ହେଲେ ବି ସେତେବେଳେ ସବୁ ହାତ ଟେକିଦେଲେ ମହାପ୍ରଭୁଙ୍କ ଶରଣରେ ଗଲେ ଆମକୁ ଲାଗେ ସେ ମହାପ୍ରଭୁ ଅଛନ୍ତି, ଆମର କିଛି ଅସୁବିଧା ହେବନି। ଏ ସୃଷ୍ଟିର ମଙ୍ଗଳ କରନ୍ତୁ, ଆମେ ଏତିକି ତ ଅନୁମାନ ଅନୁଭବ କରିବା, ଏମିତି ଏତିକି ଡାକିବା, ଠାକୁରଙ୍କୁ ଡାକିବା, ହେ ପ୍ରଭୁ, ଏ ସୃଷ୍ଟିର ସମସ୍ତଙ୍କର, ଏ ଜୀବଜଗତଠୁ ଆରମ୍ଭ କରି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିକି ମୁଁ ମଧ୍ୟ କହୁଛି, ସେ ଆମକୁ ଘରେ ରହିକି ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଦେଇପାରୁଛନ୍ତି। ଆମେ ଯେତେବେଳେ ଟିଭି ଦେଖିଛୁ, ଅନ୍ କରିଦେଉ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଦିବ୍ୟ ଆଳତୀ ଦେଖୁଛୁ, ନେତ ପରିବର୍ତ୍ତନ ଦେଖୁଛୁ। ଆମକୁ ଲାଗୁଛି ଜୟ ଜଗନ୍ନାଥ ଟିଭି ଆମକୁ ଘରକୁ ନେଇଯାଇଛନ୍ତି, ମହାପ୍ରଭୁଙ୍କ ପାଖକୁ ନେଇଯାଇଛି। ଏଇଟା ଗୋଟେ ଅଲୌକିକ କଥା, ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଏତେ ସୁନ୍ଦର ଉପଯୋଗ କରିଛନ୍ତି, ଏତେ ସୁନ୍ଦର କନସେପ୍ଟ ଯେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୁଁ ଆପଣମାନଙ୍କୁ ଟିମ୍କୁ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କ ପ୍ରୟାସ।
ଆପଣ ଯେତେବେଳେ ଘରେ ଦେଖୁଥାନ୍ତି ଜୟ ଜଗନ୍ନାଥ ଟିଭି, କିଛି ବସିଥାନ୍ତି, କାର୍ଯ୍ୟ ନଥାଏ, ଘରେ ବସିକି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ, ପତିତ ପାବନଙ୍କର ଦର୍ଶନ କରୁଥାନ୍ତି, କଥା ଭଜନ ଶୁଣୁଥାନ୍ତି, ସେ ସମୟରେ ଘରେ ଆପଣଙ୍କୁ କେମିତି ଲାଗେ? ଘରେ ରହିଲା ଭଳିଆ ଲାଗେ ନା ମନ୍ଦିରରେ ରହିଲା ଭଳିଆ ଲାଗେ?
ଦେଖନ୍ତୁ, ଏଇ କିଛି ପରିମାଣରେ ଲାଗେ ଯେ ମହାପ୍ରଭୁଙ୍କୁ ମୁଁ ଦେଖିପାରୁଛି, ଯାହା ହଉ ଦୂରରେ ଏତେ ସଂସାର ଜଞ୍ଜାଳ ଭିତରେ ଥିଲେ ମଧ୍ୟ ତାଙ୍କୁ ସଂସାର ଜଞ୍ଜାଳରୁ ଆଡ଼େଇ ମାନେ ତ ହେବନି, ଆମ ସଂସାରରେ ଅଛନ୍ତି, ସଂସାର ମହାପ୍ରଭୁ ଛାଡ଼ିଛନ୍ତି ସଂସାରକୁ, ଆମେ ସଂସାର କାମ କରିବା, ଦୁଃଖ କଷ୍ଟ ସେ ହିଁ ସବୁ ଦେଇଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଆମେ ଯଦି ଦେଖିପାରୁଛୁ ତାଙ୍କୁ, ଏଇ ଯେଉଁ ଟିକେ ଗୋଟେ ଦିବ୍ୟ ଦର୍ଶନ କରିପାରୁଛୁ। ଆମର ଅଛି ଆପଣଙ୍କର ଯମଶିଳା ଦେଖିବା, ଯମଶିଳାକୁ ଆମେ ଚଢ଼ିକି ଯିବା ଆଉ ଫେରିଲା ବେଳକୁ ପଶ୍ଚିମ ଦ୍ୱାରରେ ବାହାରି ଯିବା। ସବୁ ପାପକୁ ଆମେ ଏଇଠି ଧୋଇ ଦେଇ ଗଲେ। ଏଇଭଳିଆ ପବିତ୍ର ଜାଗା ପ୍ରାୟ ସୃଷ୍ଟିରେ ନଥିବ, ଯେଉଁଠିକି ପାପକୁ ଆମେ ଗୋଟିଏ ମାନେ ଏଇଠି ପହଞ୍ଚିଲା ମାନେ ପାପ ସବୁ କ୍ଷୟ ହେଇଗଲା ବାସ୍। ଯମଙ୍କର ମଧ୍ୟ ମୁଁ ପଢ଼େ ଯେ ଯମଙ୍କର ମଧ୍ୟ ସାଧ୍ୟ ନଥିଲା ଏ ଯେଉଁ ମାନେ ପୁରୀର ଯେଉଁ ଶ୍ରୀକ୍ଷେତ୍ରକୁ ଲୋକମାନଙ୍କୁ କଷ୍ଟ ଦେବାର। ତାପରେ ସେ ମାନେ ଭଗବାନଙ୍କୁ ଅନୁରୋଧ କରିଥିଲେ, ଅନୁରୋଧ ତାପରେ ତାଙ୍କୁ କିଛି ପରିମାଣରେ କରିଥିଲେ ଯେ ତୁମେ ଏମିତି ଏମିତି କର ଯେ କିଛି ପରିମାଣରେ କଷ୍ଟ ଦେଇପାରିବ। ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି, ଭାବର କଥା କହୁଥିଲେ ଭକ୍ତ, ତାଙ୍କର ଅନୁଭବର କଥା କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଭକ୍ତ ଅଛନ୍ତି, ଶିଶୁ ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନାଁ କହିବ, କୋଉଠୁ ଆସିଛନ୍ତି କହିବ।
ମୋ ନାଁ ରଶ୍ମି ରଞ୍ଜନ ସାହୁ, ମୁଁ କଣ୍ଟିଗଡ଼ିଆ ପାଣିକୋଇଲିରୁ ଆସିଛି।
ଆଚ୍ଛା, କ'ଣ ଆଜି ଅନୁଭୂତି ଅଛି କହିବ?
ଅନୁଭୂତି, ମୁଁ ଆଜି କାଲି ଆମେ ରାତିରେ ଟ୍ରେନରେ ଆସିଥିଲୁ। ଆଜି ସକାଳୁ ଆମେ ଦର୍ଶନ କରିସାରିଲୁ। ଦର୍ଶନ କରି ଆସି ବସିଥିଲୁ। ତାପରେ ମମି ହେରିକା କହିଲେ, ମୁଁ ସବୁବେଳେ ଆପଣ ଯେତେବେଳେ ଅନୁଭୂତି କୁହନ୍ତି ଆପଣ, ମୁଁ ଅନୁଭୂତି ଦେଖେ ଆଉ ମୋ ମମି ବି ଦେଖନ୍ତି। ମୋ ମମି କହିଲେ ଯା ଅନୁଭୂତି କହିବା ପାଇଁ, ମୁଁ ମୋ ମାମୁଁ ବି କହିଲେ, ମୁଁ ସେଥିପାଇଁ ଆସି ଅନୁଭୂତି କହିଲି। ଆଉ ଅନୁଭୂତି ଅଛି କି ମୁଁ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ପାଠ ପଢ଼ିକି ଯାଏ, କିନ୍ତୁ ମୋର ମନେ ପଡ଼େନି। ମୁଁ ଜଗନ୍ନାଥଙ୍କୁ ଡାକେ, ସିଏ ମୋର ହେଲ୍ପ କରନ୍ତି। ମୁଁ ହେଲା ପାଠ ଏକ୍ଜାମ୍ ଦେବାରେ ସହାୟକ ହୁଏ।
ମାନେ ପାଠ ପଢ଼ିକିରି ଯାଅ କିନ୍ତୁ ପରୀକ୍ଷାରେ ମନ ପଡ଼େନି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ଡାକିକିରି ଗଲ କ'ଣ ହେଲା?
ଜଗନ୍ନାଥଙ୍କୁ ଡାକିଗଲି, ମୋର ମନେ ପଡ଼ିଲା, ଜଗନ୍ନାଥ ବି ସହାୟତା ହେଲେ, ମୁଁ ଲେଖିଲି। ଆଉ
ଆମେ ଯେତେ ପଢ଼ିଲେ କ'ଣ ହେବ, ମନ ପକେଇଲା ବାଲା ହେଉଛନ୍ତି ଜଗନ୍ନାଥ। ତ ଆଉ କ'ଣ ଆଜି ଅନେକ ହଜାର ହଜାର ଭକ୍ତ, ଅଗଣିତ ଭକ୍ତ, ତୁମ ପରି ଛୋଟ ଛୋଟ ଭକ୍ତ ମଧ୍ୟ ଦେଖୁଥିବେ, ତାଙ୍କୁ କି ବାର୍ତ୍ତା ଦେବ, କ'ଣ କହିବ?
ମୁଁ କହିବି କି ସିଧାଲ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ସବୁବେଳେ ପ୍ରେମ କରିବେ ଏବଂ ଭକ୍ତି କରିବେ।
ଆଜି ଠାକୁରଙ୍କୁ ଦେଖିଲ, ଭଲ ଭାବରେ ଦେଖିଲ?
ଆଜ୍ଞା, ଭଲ ଭାବରେ ଦେଖିଛି।
କେମିତି ପ୍ରଭୁ ଦେଖାଗଲେ ତୁମକୁ?
ପ୍ରଭୁ ମାନେ କହିହେବନି, ସିଏ ତ ଆରମ୍ଭ, ସିଏ ହିଁ ଶେଷ। କହିହେବନି ପ୍ରଭୁଙ୍କ ବିଷୟରେ, ଏତେ ଅଛି ପ୍ରଭୁଙ୍କ ବିଷୟରେ କିଛି କହିହେବନି।
ମାନେ କୋଉ ରଙ୍ଗର, କୋଉ କଲରର, କୋଉ ରଙ୍ଗର ବସ୍ତ୍ର ପ୍ରଭୁ ପରିଧାନ କରିଥିଲେ, କୋଉଠି କୋଉ ମାଳ ପିନ୍ଧିଥିଲେ, ଲକ୍ଷ୍ୟ କରିନ?
ସିଏ ତ କହିହେବନି, ବର୍ଣ୍ଣନା କରିହେବନି। ମୁଁ ଛୋଟ ଛୁଆ, ମୋର ସେତିକି ଜ୍ଞାନ ନାହିଁ, ସେଥିପାଇଁ ମୁଁ କହିପାରିବିନି।
ହଉ ହଉ, ଛୋଟ ଛୁଆ ହେଲେ ମଧ୍ୟ ବହୁତ ଜ୍ଞାନ ଦେଲାବାଲା ମହାପ୍ରଭୁ, ଆଉ ସିଏ ତ ସବୁ ଜ୍ଞାନ ସ୍ୱରୂପ। ଆଉ ଯେତେବେଳେ ତୁମେ ଆଜି ପ୍ରଭୁଙ୍କ ପାଖକୁ ଆସିଛ, ତାଙ୍କ ସିଂହଦ୍ୱାରରେ ଛିଡ଼ା ହେଇଛ, ଦର୍ଶନ କଲ, ଖାଲି ଦର୍ଶନ କରିକି ଫେରି ଯାଉଛ ନା ଅଭଡ଼ା ମହାପ୍ରସାଦ ଟଙ୍କ ତୋରାଣି କିଛି ପାଇଛ?
ଅବଢ଼ା ମହାପ୍ରସାଦ ଖାଇବାକୁ ଅଛି, ଆଉ ଅବଢ଼ା ଯେତେବେଳେ ବାହାରିବ ଗରମ ଅବଢ଼ା, ସେତିକିବେଳେ ଅବଢ଼ା ଖାଇବୁ।
ଆଚ୍ଛା, ଅଭଡ଼ା ଆଜି ପାଇକିରି ତାହେଲେ ଯିବ। ଅଭଡ଼ା କ'ଣ ତୁମକୁ ଅଭଡ଼ାରେ ଭଲ ଲାଗେ ପାଇବା ପାଇଁ?
ଅବଢ଼ା ମୋତେ ଅବଢ଼ା ଆଉ ଡାଲମା ଭଲ ଲାଗେ।
ଡାଲମା ନା ମିଠା ଡାଲି?
ମିଠାଟା ଲାଗେ।
ଆଉ ଜୟ ଜଗନ୍ନାଥ ଟିଭି ଯେତେବେଳେ ସମୟ ମିଳେ ଘରେ ଦେଖ?
ଆଜ୍ଞା, ଦେଖେ, ଆଉ ମମି ବି ଦେଖନ୍ତି ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ରମେଶ ଚନ୍ଦ୍ର ବେହେରା, NTPC କଣିଆରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରକୁ ଆସିକି ମୋ ମାଆର ଦେହ ଖରାପ ହେଇଯାଇଥିଲା। ସେ କହିଲା ମୁଁ ମନ୍ଦିରକୁ ଯାଇପାରିବିନି। କହିଲି ପ୍ରଭୁ ଜଗତରୁ ଜଗନ୍ନାଥକୁ ଡାକିଲି, ପ୍ରଭୁ ମୋ କଥା ଟିକେ ଶୁଣିଲେ। ଶୁଣିଲା ପରେ ମୋ ମାଆଙ୍କର ଦେହ ଭଲ ପୁରା ହେଇଗଲା। ଜଗନ୍ନାଥଙ୍କୁ ଦର୍ଶନ କରି ଖୁସିରେ ହିଁ ମୁଁ ଗଲି। ଏଇଟା ହିଁ ମୋ ଅନୁଭୂତି ଥିଲା।
ଆପଣ ଜଗନ୍ନାଥଙ୍କୁ ଡାକିଲେ, ଆନନ୍ଦରେ ଖୁସିରେ ଗଲେ।
ଆଜି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କୁ କ'ଣ ଜଣେଇଲେ?
ପ୍ରଭୁକୁ ଜଣେଇଲି, ପ୍ରଭୁ ତ ଦୁନିଆ କିଛି ଆଉ ନାହିଁ, ତାକୁ ଆଉ କିଛି ସବୁ ଜଣେଇଲି, କିନ୍ତୁ ପ୍ରତ୍ୟେକ ବର୍ଷକୁ ପ୍ରଭୁ ମୋତେ ଦର୍ଶନ ଟିକେ ଦିଅ ପ୍ରତ୍ୟେକ ବର୍ଷ।
ମାନେ ମୁଁ ଯେତେବେଳେ ଆସୁଥିବି ଆପଣଙ୍କ ପାଖକୁ, ଆପଣ ଟିକେ ଭଲରେ ଦର୍ଶନ ଦେବେ ପ୍ରଭୁ, ଆଉ ମହାପ୍ରସାଦ ଟିକେ ଦେବେ, ଏଇ କଥା ପ୍ରଭୁଙ୍କୁ ଜଣେଇଲେ। ଆଉ କିଏ କିଏ ସପରିବାର ଆସିଛନ୍ତି ନା ଆପଣ ଏକା ଆସିଛନ୍ତି?
ଆମର ସପରିବାର, ଯେତେବେଳେ ଆସିବ ଆମ ସପରିବାର ଆସିବୁ, ମୁଁ ଏକା ଆସେନି। ଜଗନ୍ନାଥ
ସପରିବାର ପ୍ରଭୁଙ୍କୁ ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନେ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
ସବୁ ଭକ୍ତମାନଙ୍କୁ ବାର୍ତ୍ତା ଏକି ଦେବି ଯେ ଜଗନ୍ନାଥ ତାଙ୍କମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ରଞ୍ଜନ କୁମାର ଭୂୟାଁ, ଆଳି କଁରପୁର, ମାନେ ଆଳି ତହସିଲରୁ। ଆଉ ମୁଁ ପ୍ରତି ମାସରେ ଏଠି ଜଗନ୍ନାଥ ମହାପ୍ରଭୁ ପାଖକୁ ଆସେ। ଆଉ ଯେଉଁଦିନ ଯେଉଁ ମାସ ନ ଆସିଲେ ମୁଁ ଠାକୁରଙ୍କୁ ସେ ଘରୁ ଥାଇ ଜଣାଇଥାଏ, ପ୍ରଭୁ ଆଜି ଯାଇପାରିଲିନି ଏ ମାସରେ, ଆପଣ ମୋ ପ୍ରତି ସଦୟ କରନ୍ତୁ ଯେମିତି ମୁଁ ପ୍ରତି ମାସରେ ଯିବାକୁ ସକ୍ଷମ ହୁଏ। ଏବଂ ମୋର ଦୁଃଖ ହେଉଥିଲା ଯେ ମୋର ପୁଅ ପଡ଼ିଯାଇଥିଲା, ଠାକୁରଙ୍କୁ ଆମେ ଜଣାଇଥିଲୁ, ମହାପ୍ରଭୁ ଯେମିତି ମୋ ପୁଅର ଟିକେ ମାନେ ଆରୋଗ୍ୟ ହେଉ। ତେଣୁ ସେଇପାଇଁ ପ୍ରତି ମାସରେ ଠାକୁରଙ୍କୁ ହିଁ ଜଣାଇବାକୁ ଆସେ କାଳିଆ ସାଆନ୍ତକୁ। ଆଜି ମଧ୍ୟ ପୁଅଙ୍କୁ ମୋର ପରିବାର ସମସ୍ତେ ସାଙ୍ଗ ଆସିଛନ୍ତି। ତେଣୁ ଠାକୁରଙ୍କୁ ଏତିକି ମୋର ଅନୁରୋଧ ଯେ ମୋ ପୁଅ NIT କରିକି କ୍ୟାମ୍ପସ୍ ପାଇକିଣି ଦିଲ୍ଲୀରେ ସର୍ଭିସ୍ କରିଛି, ତେଣୁ ତାଙ୍କୁ ଆଶୀର୍ବାଦ କରୁ, ତାର ଉନ୍ନତ କରିବା ପାଇଁ ଠାକୁର ପାଖରେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ପ୍ରତି ମାସରେ ପ୍ରତିଦିନ ମୁଁ ଦେଖେ ନମିତା ମ୍ୟାମଙ୍କର ପ୍ରୋଗ୍ରାମ ସବୁ। ପ୍ରତିଦିନ ସକାଳୁ ମୁଁ ଦେଖେ, ଟିଭି ଦେଖେ ନମିତା।
ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ତାଙ୍କର ସିଂହଦ୍ୱାରେ ଛିଡ଼ା ହେଇଛନ୍ତି, କେମିତି ଆପଣଙ୍କୁ ଅନୁଭବ ହେଉଛି?
ବାସ୍ ତ କହିହେବନି, ମୋର ଆତ୍ମାଟା ମାନେ ଠାକୁରଙ୍କ ଆଗରେ ଛିଡ଼ା ହେଇ କହୁଛି, ମୋ ଦେହ ଯେମିତି କମ୍ପନ ହେଉଛି ଯେ ବଡ଼ ଦେଉଳରେ ଛିଡ଼ା ହେଇ ଯେ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ପରିବାର ଏବଂ ଦେଶବାସୀ ସମସ୍ତେ ଭଲରେ।
ଆଚ୍ଛା, ଏଠି ଛିଡ଼ା ହେଲେ ଜଣାପଡ଼ୁଛି ଆପଣଙ୍କୁ ଯେ ମୋର କିଛି ଚିନ୍ତା ଥିଲା ବୋଲି, ମୋର କିଛି ଦୁଃଖ ଥିଲା, ମୋର କିଛି କଷ୍ଟ ଥିଲା, ଜଣାପଡ଼ୁଛି?
ନାଇଁ, ଏଠି ପହଞ୍ଚିଲା ପରେ ସବୁ ଦୁଃଖ ଦୂର ହେଇଯାଇଛି ଠାକୁରଙ୍କ ପାଖରେ ଆସି ପହଞ୍ଚିଲା ପରେ।
ଏଠି ପହଞ୍ଚିଲା ପରେ ମାନେ ଚିନ୍ତା ଦୁଃଖ କୁଆଡ଼େ ଯେମିତି ସତେ ଯେପରି ହଜିଗଲା, ସେଇପରିକା ଅନୁଭବ ହେଉଛି। ଆଉ ହଜାର ହଜାର ଭକ୍ତମାନେ, ଅଗଣିତ ଭକ୍ତମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେ ଭକ୍ତମାନଙ୍କୁ ବାର୍ତ୍ତା ଦେବେ ଆପଣ?
ଯେ ଜଗତନାଥ କାଳିଆ ସାଆନ୍ତ ଏଠି ତ ଦିନ ରାତି ସବୁ ସମାନ। ଯିଏ ଏଠି ଆସେ ତାର ଯାହା ଭାବିଥାଏ ତାହା ନିଶ୍ଚିନ୍ତ ଏଇ ଦାଣ୍ଡରେ ଆସିଲେ ସମସ୍ତଙ୍କର ପୂରଣ ହେଇଥାଏ ଏବଂ ଆତ୍ମା ଶାନ୍ତି ହୁଏ। ଏ ଜାଗାରେ ପାଦ ଦେଲେ ସମସ୍ତେ ପବିତ୍ରତା ଭିତରେ ଜାଗ୍ରତ ଆସେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପବିତ୍ରତା ଆସେ, ଶାନ୍ତି ଆସେ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। କେତେ ଶୀଘ୍ର ସମୟ ବିତିଗଲା ଜଣା ବି ପଡ଼ିଲାନି। ଭକ୍ତଙ୍କ ମୁଖରୁ କଥା ଶୁଣୁଥିଲେ ସମୟ କେତେବେଳେ ବିତିଯାଏ ଜଣାପଡ଼େନି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। କ'ଣ ରହିଛି କାର୍ଯ୍ୟସୂଚୀ, ଆଗାମୀ କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।